ॐ कदाचित् कालिन्दे तटविपिन सङ्गीतकरवो मुदा भीरिनारी वदनकमला स्वादमधुपः रमा शम्भो ब्रह्मा अमरपति गणेशार्चितपदो जगन्नाथः स्वामी नयनपथगामी भवतु मे। भुजे सव्ये वेणुं शिरसि शिखिपिच्छङ्कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दावनवसति लीला परिचयो जगन्नाथः स्वामी नयनपथगामी भवतु मे। हे कृष्ण करुणा सिन्धु दीनबन्धो जगतपते गोपेश गोपिका कान्त राधाकान्त नमोस्तुते। बोलन्दे कुमार हरि बोल। जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ जय जगन्नाथ। जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ। जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ जय जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ जय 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 जगन्नाथ जय जगन्नाथ जय जगन्नाथ स्वामी जय जगन्नाथ जय। जय बलदेव जय बलदेव जय बलदेव स्वामी जय बलदेव जय बल जय बलदेव जय बलदेव जय बलदेव स्वामी जय बलदेव। जय सुभद्रा मा जय सुभद्रा मा जय सुभद्रा मा जय सुभद्रा मा।
ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା। ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ ସ୍ୱାମୀ, ଜୟ ସୁଦର୍ଶନ। ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ ସ୍ୱାମୀ, ଜୟ ସୁଦର୍ଶନ। ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ ସ୍ୱାମୀ, ଜୟ ସୁଦର୍ଶନ। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ହରି ଓମ୍, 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 ହରି ଓମ୍। ହରି ଓମ୍, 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 ହରି ଓମ୍। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। बोलंदे एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्या लाल की। बोलंदे एक बार हरि बोला। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି ବୋଲ। ଭଗବାନ କହୁଛନ୍ତି ପୁନର୍ବିତ୍ତମ, ଯଦି ଥରେ ଧନ କୌଣସି ଉପାୟରେ ନଷ୍ଟ ହେଇଗଲା ବା ଲସ୍ କରିଗଲ, ଆଉ ଥରେ ମିଳିଯାଇପାରେ ଚେଷ୍ଟା କଲେ। ପୁନର୍ମିତ୍ରମ, ଯଦି ବନ୍ଧୁତା ହେଇଛି, କଳି ଝଗଡ଼ା ହେଇଗଲା, କେଉଁ ବନ୍ଧୁ ଆପଣଙ୍କୁ ପଚାରିଲେନି, ଆଉ ଗୋଟେ ସାଙ୍ଗ ମିଳିଯାଇପାରେ, ମିଳିବ। ଆଉ ପୁନର୍ଭାର୍ଯ୍ୟା ପୁନର୍ମହୀ, ପତ୍ନୀ ବିୟୋଗ ହେଇଗଲା, ଆଉ ଥରେ ବିବାହ କରିପାର, ମିଳିପାରେ। ଜାଗା ବିକ୍ରି ହେଇଗଲା, ଆଉ ଥରେ ମିଳିଯାଇପାରେ। ହଁ, ଆଉ କ'ଣ ନା ଏତେ ସର୍ବଂ ପୁନର୍ଲଭ୍ୟମ, ଏଗୁଡ଼ିକ ଆଉ ଥରେ ଆଉ ଥରେ ଆଉ ଥରେ ମିଳିଯାଇପାରେ। ଶରୀର ନ ପୁନଃ ପୁନଃ, ଆଉ ଦେହ ଆଉ ବାରମ୍ବାର ମିଳିବ ନାହିଁ।
ଦେହ ଆଉ ବାରମ୍ବାର ମିଳିବନି କି ବୟସ ଆପଣଙ୍କ ଏକା ସାଙ୍ଗରେ ରହିବ ନାହିଁ। ହଁ, ତିନି ଜଣ ଜୀବ ହିମାଳୟର ପାଦ ତଳରେ ବସି କଥା ହେଉଥିଲେ। ପ୍ରଥମ ଜୀବଟି ହେଲା ଗଧ, ଦ୍ୱିତୀୟ ଜୀବଟି ହେଲା କୁକୁର, ତୃତୀୟ ଜୀବଟି ହେଲା ପେଚା। ଇଏ ତିନି ଜଣ ଯାକ କଥା ହେଉଥିଲେ, ଉପରେ ହଂସ ବସି ଶୁଣୁଥିଲା। ଶିଖରରେ ହଂସ ଶୁଣୁଥିଲା। ଗଧ କ'ଣ କହିଲା ଜାଣିଛନ୍ତି ନା? ଗଧ ଜୋରେ ହସୁଛି। କୁକୁର ପଚାରୁଛି, କାହିଁକି ହସୁଛୁ କିରେ? ନା, ମୁଁ ଆୟୁଷରୁ 20 ବର୍ଷ କାଟି ଦେଇକିରି ଆସିଲି ବ୍ରହ୍ମାଙ୍କ ପାଖରେ, ସେଇପାଇଁ ହସୁଛି। କୁକୁର କହିଲା, ମୁଁ ବି 20 ବର୍ଷ କାଟି ଦେଇ ଆଇଛି। ପେଚା କହିଲା, ମୁଁ ବି 20 ବର୍ଷ କାଟି ଦେଇ ଆଇଛି। ଆୟୁଷ ବଢ଼ିଆ କଥା ଶୁଣିଲେ ସମସ୍ତେ ହସିବେ। ଆପଣ ଆମେ ଆଶୀର୍ବାଦ କରୁଛୁ କ'ଣ? ପରମାୟୁ ଆହୁରି ବଢ଼ୁ ନା ନାଇଁ? ଯଦି ବାଇଚାନ୍ସ କେତେବେଳେ ଭୁଲରେ କହିବୁ ତମ ପରମାୟୁ କମିଯାଉ, ଆଉ ଦକ୍ଷିଣା ଦେବେ, ମାଡ଼ ଦେବେ, କହିବେ ଇଏ କ'ଣ ଏମିତିଆ କଥାବାର୍ତ୍ତା କଲାଣି। ତେଣୁ ଚିନ୍ତା କରନ୍ତୁ, ଇଏ ତିନି ଜଣଙ୍କର ଆୟୁଷ କମିଛି ବୋଲି ଏ ତିନି ଜଣ ହସୁଛନ୍ତି। ହଂସ ଶୁଣିଲା, କହିଲା, ଆରେ ଜଗତରେ ତ ସବୁ ବଞ୍ଚିବା ପାଇଁ ବହୁତ ସଂଗ୍ରାମ କରୁଛନ୍ତି, ଅଧିକା ଦିନ ବଞ୍ଚିବା ପାଇଁ ଇଚ୍ଛା। ଇଏ ତିନିଟା ବୋକା କ'ଣ ତିନି କଲେଣି, ଆମେ କମ୍ ଦିନ ବଞ୍ଚିବୁ, 20 ବର୍ଷ ଲେଖା କାଟିକିରି ଆସି ହସୁଛ। ଏସବୁ ହଂସ କଥା ଶୁଣି ତାକୁ ବୁଝିପାରିଲାନି। ଆଙ୍କୁ ପଚାରିଲେ ଇଏ ଆଉ କହିଲେନି, ସିଧା ଶଙ୍କର ଭଗବାନଙ୍କ ନିକଟକୁ ଗଲା। ତାଇ ପଚାରିଲା, ପ୍ରଭୁ ପ୍ରଣାମ କଲା ହଂସ, କହିଲା, ପ୍ରଶ୍ନଟିଏ ପଚାରିବି, ଆପଣ ମୋତେ କହିବେ ଟି? କହିଲେ, କ'ଣ ପଚାରୁନୁ? ଯେତେବେଳେ ଯାହା ପଚାରିଛୁ ମୁଁ କ'ଣ ମନା କରିଛି? କହ, କ'ଣ ପଚାରିବା କଥା ପଚାର। କ'ଣ ପଚାରିଲା? କହିଲେ, ଇଏ ତିନିଟା ଜୀବଙ୍କୁ ମୁଁ ଦେଖିଲି, ଇଏ ତିନି ଜଣ ଜୀବ କ'ଣ କରୁଛନ୍ତି? ଆୟୁଷ କମେଇବା ପାଇଁ କଥା କହିକିରି ଜୋରେ ହସୁଛନ୍ତି। ମୋ ବଡ଼ ବିସ୍ମୟ ଲାଗୁଛି। କାଲି ମରିବା ପାଇଁ ହଁ ବସିଥିବା ବୁଢ଼ା ବୁଢ଼ୀକି ଯଦି କହିବ ତୁ ମରିଯାଉନୁ, କହିବ ତୁ ମରିଯାଉନୁ। ହଁ, ଆଉ ଇଏ କ'ଣ କହିଲେଣି କମେଇବା ପାଇଁ ଆୟୁଷ, କ'ଣ ଏ କଥା? ଭଗବାନ ଶଙ୍କର କହିଲେ, ଶୁଣୁ ହଂସ, ଯେତେବେଳେ ସୃଷ୍ଟିର ଆରମ୍ଭ ହେଲା, ଭଗବାନ ଇଏ ତିନିଟା ଚାରିଟା ଜୀବଙ୍କୁ ବାଛିଲେ, ଗଧ, ହଁ ଆଉ କିଏ, କୁକୁର, ପେଚା ଆଉ ମଣିଷ। ସମସ୍ତଙ୍କୁ କହିଲେ ତମେ 40 ବର୍ଷ ଲେଖା ବଞ୍ଚିବ। ଗଧକୁ କହିଲେ 40 ବଞ୍ଚିବୁ, କୁକୁରକୁ କହିଲେ 40 ବଞ୍ଚିବୁ, ପେଚାକୁ କହିଲେ 40 ବଞ୍ଚିବୁ, ମଣିଷକୁ କହିଲେ 40 ବଞ୍ଚିବୁ। ସମସ୍ତେ 40 ବର୍ଷ ଲେଖା ସମାନ ସମାନ ବଞ୍ଚିବ। ଯେତେବେଳେ ଏକଥା ହେଲା, ଗଧ କହିଲା, ମୋ କାମଟା ଆଗେ ମୋତେ କୁହ, କ'ଣ ମୋ କାମ, ଡ୍ୟୁଟିଟା ମୋର କ'ଣ? କହିଲା, ଭାର ବୋହିବୁ ଗୋଡ଼ ଭାଙ୍ଗିଆ ଯାଏଁ, ତୋ ପିଠିରେ ନଦା ହବ। ହଁ, ଆଉ କ'ଣ ହବ ନା, ଯେତେବେଳେ ରହିଯିବୁ ଛାଇ ଦେଖିକିରି ମାଡ଼ ମୋଟା ବାଡ଼ିରେ ଖାଇବୁ। କହିଲା, ଆଉ କ'ଣ ହବ? କହିଲା, ଖାଇବା ପିଇବା ବେଶୀ ତୋତେ ବୁଝିବେନି, କାମ କରିବେ, ତୋତେ ଖୋଲିଦେବେ, ପଡ଼ିଆରୁ ଖାଇକିରି ଆସିବୁ। ଆଉ ଯେତେବେଳେ ପୁରା ବୁଢ଼ା ହେଇଯିବୁ, ଦେହରେ ଘା ଫା ହେଇଯିବ, ତୋତେ ଆଉ ପାଣି ଘରେ ବି ବାନ୍ଧିବେନି, ଘରକୁ ପଶିଲେ ଆହୁରି ଦଣ୍ଡା ମାଡ଼ ହବ। କହିଲା, ଆଜ୍ଞା ମୋତେ ଯେଉଁ 40 ଦେଇଥିଲେ, ମୋର 20 ନେଇଯାଆନ୍ତୁ, ମୁଁ ଆଉ ଏତେ ମାଡ଼ ଖାଇକି ରହିପାରିବି ନାହିଁ, ମୋ 20 ନେଇଯାଆନ୍ତୁ, ମୋର ଯେତିକି ଆଉ 20 ଭିତରେ ଯେତିକି ଯାହା କରି ମୋର ପଳେଇଗଲେ ଭଲା, ମୁଁ ଆଉ 20 ନେବିନି। ତା ସ୍ୱଚ୍ଛରେ 20 ଦେଇଦେ ହେଲା। ଭଗବାନ କହିଲେ, ହାତ ଟେକ, 20 କିଏ ନବ? ମଣିଷ ବସିଥିଲା, ସାର୍ ମତେ। କହିଲେ, ଆଜିଠାରୁ ତୋ ବୟସ କେତେ ହେଇଗଲା? 60। 60 ହେଇଗଲା। ତାପରେ କୁକୁରର ପାଳି। କହିଲା, ସାର୍ ମୋ କାମ କ'ଣ? ଠାକୁରଙ୍କୁ ହାତ ଯୋଡ଼ିକିରି କହିଲା, ତ 40 ବର୍ଷ ଦିଆ ହେଇଯାଇଛି। କହିଲା, ମୋ କାମ କ'ଣ କହୁନ? କହିଲା, କାମ ହେଲା ଯେତେବେଳେ ଚୋର ପଶିବେ ସେତେବେଳେ ଭୁକିବୁ, ହେଲା, ଆଉ ଯାହା ଅଇଁଠା ମଡ଼ ଫଡ଼ ତତେ ନେଇକିରି ଦେବେ ଖାଇବୁ, ହଁ, ଆଉ ଦୁଆର ମୁହଁ ଜଗିକିରି ରହିବୁ, ହଁ, ଆଉ ସବୁ ଜିନିଷକୁ ଦାନ୍ତ କାମୁଡ଼ିକିରି ରଖିବୁ, କିନ୍ତୁ ତତେ କାଣିଚାଏ କିଛି ମିଳିବ ନାହିଁ। ଆଉ ପୁରା ବୁଢ଼ା ହେଇଗଲେ ଜୋର ଭୁକିଲେ ଗୋଡ଼ ବାଡ଼ି ଛୋଟା କରାହବ। କହିଲା, ସାରେ ମୋ 20 ଲସ୍ ନିଅ, ମୋର ଆଉ ରହିବାର ନାହିଁ। ହଉ, 20 ବର୍ଷ ରହିଲା। ତାପରେ ପେଚା ଉଠିଲା, କହିଲା, ସାରେ ମୋ କାମ? କହିଲା, ଖାଲି ଜକ ଜକ କିରି ଅନେଇବୁ, କିଛି କାହାର କରିପାରିବୁନି ଦିନ ବେଳା, ଖାଲି ଅନେଇଥିବୁ, ସବୁ ହଉଥିବ, ସମସ୍ତେ ଖାଉଥିବେ, ହସୁଥିବେ, ପିଉଥିବେ, ବୁଲୁଥିବେ, ତୁ ଖାଲି ଏମିତି ବସିକିରି ଘର କଣରେ ପଡ଼ିକିରି ଏମିତି ଅନେଇଥିବୁ। କହିଲା, ସାର୍ ମୋର 20 ବର୍ଷ ନେଇଯାଅ, ମୋ ଏମିତିଆ ଜୀବନ ଦରକାର। ସାର୍ କହିଲେ, ଆଉ ଠାକୁର ହେଲେ ସାର୍, ସେ କହିଲେ, ଆରେ ଆଉ କିଏ ନବ?
ମଣିଷ ତ ସିଧା ଆଉ ପିଚୁ ପାଇଲେ ମାଗଣାରେ ନେଇକି ପୁଳାଇ ଖଣ୍ଡ ଘରେ ରଖିଦେବ, ଖାଉ କି ନ ଖାଉ। ପିଚୁ ଖାଉଛି କି? କହିଲା ସାର୍ ମୋତେ ଦେଇଦିଅ। ଭଗବାନ କ'ଣ କଲେ? ତାର 40 ଥିଲା, ଗଧ ଠାରୁ ନେଲା 20, କେତେ ହେଲା? ଆଉ କୁକୁର ଠାରୁ ନେଲା 20, ଆଉ ପେଚା ଠାରୁ ନେଲା, ମଣିଷର କେତେ ହେଇଗଲା? 100 ବର୍ଷ ହେଇଗଲା। ହଂସ ସାର୍ଙ୍କ ମୁହଁକୁ ଅନେଇଛି, କହିଲା ସାରେ ଏ ଯେଉଁ ନେଲେ ସବୁ ବୟସ, ତା ବୟସ ସିନା ନେଲେ ତାର ପ୍ରଭାବ କିଛି ପଡ଼ିବ? କହିଲା ହଁ ପଡ଼ିଲା। କ'ଣ ପଡ଼ିଲା ନା, ଯେଉଁ 40 ବର୍ଷ ହେଲା ତାର ଅରିଜିନାଲ ବୟସ କାହାର? ମଣିଷର। ସେଇ 40 ବର୍ଷ ସେ ଚୋର ହେଇପାରିବ, ସାଧୁ ହେଇପାରିବ, ବାବାଜୀ ହେଇପାରିବ, ଅଫିସର ହେଇପାରିବ, ହଁ ଯାହା ହେବା କଥା ସେଇ 40 ବର୍ଷ ଭିତରେ ସବୁ କିଛି ସେ ପାଇଯିବ। ଆଉ ଯେଉଁ 20 ବର୍ଷ ଗଧ ଠାରୁ ନେଇଥିଲା, ତାପରେ କ'ଣ ହେବ ଜାଣିଛୁ ନା? ପିଲା ଛୁଆ ହେଇଗଲେ, ନାତି ନାତୁଣୀ ହେଇଗଲେ, ଖାଲି ଚାହିଁବ ପର ଘୁଅ କୁଟାକୁ ଆଣି ଘରେ ପୁରେଇବା ପାଇଁ। ଗଧ ଭଳିଆ 24 ଘଣ୍ଟା ଖଟିବ। ହଁ, ଗଧ ଭଳିଆ ପିଠିରେ ବୋଝ ବୋଇ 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 ରାତି ଦିନ ତାକୁ ନିଦ ହେବନି, କେମିତି ପୁଳାଇ ଆଣିକିରି ଘରେ ହଁ ହଁ ପହଞ୍ଚିବ। ଇଆଡ଼େ ନାତି ନାତୁଣୀ ତାପରେ ଝାଡ଼ା ଫେରି ପକେଇଲେ ବି କହିବ ଚନ୍ଦନ ମୋ ଦେହରେ ବୋଳି ହେଉଛି। ହେଲା, ଯଦି ଅଧିକା ଖାଇ ତାକୁ ନଦେଲେ ବି ଟିକେ ନାକୁ ପାଟିରେ ମାରିଦେଇ ଖାଲି ଖଟିବ। ହଁ, ଗଧ ଭଳିଆ ଖଟିବ। ଦାୟିତ୍ୱ ବଢ଼ିଗଲା, ବୟସ ଯେତେ ବଢ଼ିବ ଦାୟିତ୍ୱ ସେତେ ବଢ଼ିବ, ଜିମେଦାରୀ ସେତେ ବଢ଼ିବ। ଚାରିଆଡ଼ୁ କାମୁଡ଼ି କୁମୁଡ଼ି ଗଧ ଭଳିଆ ଖଟିବ। ତାକୁ ପୁଅ ବୋହୂ 5 ମିନିଟ୍ କହିବେନି ବ ବୋଲି, ତଥାପି ତାର ଭାରି ଖୁସି, କାହିଁ ଯାହା ହଉ ମୋ ଘରକୁ ମୁଁ ମୁଣ୍ଡେଇକିରି ରଖିଛି। ଗଧ ଭଳିଆ ଖଟିବ। ହେଲା, ଆଉ ଯେତେବେଳେ ଖଟିବ ଖାଇବା ପିଇବା ତାର ବି କେହି ବୁଝିବେନି। ଯେମିତି ଗଧକୁ ଖୋଲି ଦିଅନ୍ତିନି ବାହାରୁ ଖାଇକିରି ଆ, ତାକୁ ସେ ବୁଢ଼ା ବା ଆମର ଭାତ କଞ୍ଚା ଲଙ୍କା ଭଲ ପାଏ, ନେଇ ଥୋଇଦେବେ। ଆମ ବାପା ସେମିତି ନୁହନ୍ତି, ସକାଳୁ ଖାଲି ହାଉଁ ହାଉଁ କରି ଖାଇଦେବେ, ବାସି ରୁଟି ଖାଇଦିଅନ୍ତି ବାପା, ସବୁ ଖା ହେଲା। ଆଉ ସକାଳ ରାତିରେ ଯାହା ସବୁ ଥିବ ସକାଳୁ ବାପା ଖାଆନ୍ତି, ବୋଉ ଖାଏ, ଆମର ବାସି ତରକାରୀ ଭଲ ପାଏ ଖାଅ। ହେଲା, ଏଭଳିଆ ଗଧ ଭଳିଆ ଖଟିବ, ତାର କେହି କେୟାର ନେବେନି, କିନ୍ତୁ ସିଏ ଭାବୁଥିବ ମୁଁ ଏ ଦୁନିଆଟାକୁ ମୁଣ୍ଡେଇକିରି ରଖିଛି। କହିଲା ସାରେ ଇଏ ତ ଗଧ ଗଲା, ଆଉ କୁକୁର? କହିଲା କୁକୁର ଯେମିତି ଭୁକେ, ଯେମିତି 60 ବର୍ଷ କ୍ରସ୍ କରିବ ବୟସ, ତାପରେ କ'ଣ ଖାଲି ଭୁକିବ, ଖାଲି ଭାବ ଏ ଏମିତିଆ କାମ କାହିଁ ସେମିତି କଲ, ଅମକ ବିଲରେ ଅମକ ରୁଆ ହେଇଥାନ୍ତା କାହିଁ ସେମିତି କଲ, ଏ କିଏ ଆଉଛି, କିଏ କାହିଁ ଗଲା, କୁଆଡ଼େ ଗଲା, ଏମିତି ଖାଲି ଭୁକିବ, 24 ଘଣ୍ଟା ଭୁକିବ। ଯେମିତି କୁକୁର ଭୁକିଲେ କେହି କେୟାର କରନ୍ତିନି, ସମସ୍ତେ ସେଗୁଡ଼ା ଶୁଣିବେ, ସେ ତା ମୁଣ୍ଡ ପାଗଳା ହେଇ ତା ସାଙ୍ଗରେ କଥାବାର୍ତ୍ତା କରନି ବୁଢ଼ା ହେଲା, ଏୟା କହିବେ, ତା କଥା ଆଉ କେହି ଶୁଣିବେନି। ସେତେବେଳେ ସ୍ତ୍ରୀ କହୁଥିଲା ମୋ ସ୍ୱାମୀ ଯାହା କହୁଛି ଠିକ୍, ପୁଅ କହୁଥିଲା ଠିକ୍, ଏବେ କହିବେ ତା ମୁଣ୍ଡ ପାଗଳା ହେଇଗଲାଣି, ଏ ବ ବ ବ। ଆଉ ଯଦି କିଏ ସାଙ୍ଗେ ସାଙ୍ଗେ ବୁଢ଼ାଟା ସେମିତି ହଉଛି ଯେ ବୟସ ହେଲାଣି, ସେ ସେମିତି ବସିଥାଉ, କୁକୁର ଭଳିଆ ଭୁକିବ, ତା କଥାକୁ କେହି ଶୁଣିବେ ନାହିଁ। ତଥାପି ଲୋଭ ଯାଇନଥିବ। ଆଉ ଯଦି ଦେଖିବ ବାହାରେ କୋଉଠି ଇଟା ସିମେଣ୍ଟ ବାଲି କାର ପଡ଼ିଛି, ଆଉ 2 ଖଣ୍ଡ ନେଇ ବାଡ଼ିରେ ପକେଇ ଦଉଥିବ। କହିଲା ସାରେ ହେମନ୍ତ ନା ହଁ। କହିଲା ଯେଉଁ ପେଚାର 20 ବର୍ଷ ନେଲା, କହିଲା ଭାଇ ସେଇଟା ଭାରି ଦୟନୀୟ। 80-85 ବର୍ଷ ହେଲା, ଯାହା କୁକୁର ଭଳିଆ ହେଲେ ଟିକେ ବୁଲା ଚଲା କରୁଥିଲା, ଆଉ ଗୋଡ଼ ହାତ ଚଳିବ, ଗୋଟାଏ ଜାଗାରେ ବସି ତ ଜୁଳୁକି ଜୁଳୁକି ଅନଉଥିବ, କେତେ କଷ୍ଟ କରିକିରି ଧନ ଆଣିଥିଲି, ସବୁ ବିରିୟାନୀ ଖାଉଛନ୍ତି, ଆକୁ ତାକୁ ଖୋଉଛନ୍ତି, ହସୁଛନ୍ତି, ଡେଉଁଛନ୍ତି, ମୁଁ କୁଆଡ଼େ ଯାଇପାରୁନି। ଆରେ ବାପା କିଏ କହିଲା ଏ ବସ୍ତା ଏଇଟା ବେଶୀ ବକୁଛି, ତାକୁ ନେଇ ସେ ଘର ସେ ସେପଟରେ ଥୋଇଦେଇ ଆସ, ସେଇଠି ବସି ଅନେଇ ଥାଉ, ପେଚା ଭଳିଆ ଖାଲି ଜୁକୁ ଜୁକୁ ଅନଉଥିବ, ଆଉ କିଛି କରିପାରିବ ନାହିଁ। କହିଲା ସାର୍ ଏଇ ପାଇଁ ଆୟୁଷକୁ ସବୁ ଦେଇଦେଲେ ନା? ହଁ। କହିଲା ପ୍ରକୃତ ମଣିଷ ବଞ୍ଚେ କେତେ ବର୍ଷ? 40 ବର୍ଷ, ପୁରା ଫିଟିଙ୍ଗ ଫାଟିଙ୍ଗ ସୁଟିଂ ସାଟିଂ, ତାପରେ ଆରମ୍ଭ ହେଇଯାଏ ପିଟିଙ୍ଗ ମାରିଙ୍ଗ, ସବୁ ଆରମ୍ଭ ହେଇଯିବ। ତେଣୁ ଭଗବାନ କହିଲେ, ଏତେ କଥା ଶୁଣିଲା ହଂସ, କହିଲା ପ୍ରଭୁ ଏ ମଣିଷ ଏତେ ଲୋଭୀ, କହିଲା ଏଇଭଳିଆ ହିଁ ମରିବରେ ବିଚରା। ହଁ ବୋଲାନ୍ଦେ କବାର ଆରେ ମଦାଳସା ଶେଷ ହୋଇ ଯାଉ ଥିଲା ଚନ୍ଦ୍ର ନିଶା, ଆରେ ମଦାଳସା ଶେଷ ହୋଇ ଯାଉ ଥିଲା ନିଶା ଆରେ। ନବନିଧୁ ବନ କେଳି କାଳେ ନବ ସଂକେତ ମୁଁ କଲା ବେଳେ, ନବନିଧୁ ବନ କେଳି କାଳେ ନବ ସଂକେତ ମୁଁ କଲା ବେଳେ, ମାଣିକର ଗତି ଜାଣି ଚଉକାତେ, ମାଣିକର ଗତି ଜାଣି ଚଉକାତେ, ନାନା ପୁଷ୍ପ ତଳେ ଖୋସି ଖୋସାରେ ମଦାଳସା, ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ। ସେ ସମୟେ ମୁଁ ଯେ ବନଧନ ହେଲି ସର୍ବାଙ୍ଗେ ଫୁଲ ଚନ୍ଦନ, କର ଧରି ତୋତେ କୋଳକୁ ଆଣନ୍ତେ, କର ଧରି ତୋତେ କୋଳକୁ, ତୁ ପରା ବସିଲୁ ଆଡ଼ରୁ ସାରେ ମଦାଳସା, ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ। ସେ କଥା ତୋ ମନୁ ପାଶୋରିଲୋ, ରୋଷ କରି ମୋତେ ନ ଚାହିଁଲୋ, ସେ କଥା ତୋ ମନୁ ପାଶୋରିଲୋ, ରୋଷ କରି ମୋତେ ଏବେ କିଣା ଦାସ ଥିଲେ ତୋର ପାସ, ଏବେ କିଣା ଦାସ ଥିଲେ ବୋଲେ ଉପୀନ୍ଦ୍ର କରିଆ ସାରେ ମଦାଳସା, ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା, ଆରେ ମଦାଳସା, ଆରେ ମଦାଳସା।
ବୋଲାନ୍ଦେ କବାର। ମଣିଷ ହେଉଛି ଏଇଭଳିଆ, 100 ବର୍ଷ ବଞ୍ଚିବ, ଏଇଭଳିଆ ବଞ୍ଚିବ।
ପ୍ରଥମେ 40 ବର୍ଷ ଭଲରେ ବଞ୍ଚିବ, ତାପରେ ଗଧ ଭଳିଆ ବଞ୍ଚିବ, ତାପରେ କୁକୁର ଭଳିଆ ହବ, ତାପରେ ଲାଷ୍ଟକୁ ଜୁଳୁ ଜୁଳୁ କରି ଅନେଇବ। ସବୁ ଖାଉଥିବେ, ଆମୋଦ ପ୍ରମୋଦ ଆନନ୍ଦ କରୁଥିବେ, ଯୋଉ ପଇସା ସବୁ ରୋଜଗାର କରିଥିବ ମରି ରଖିଥିବ, ତାରି ଆଗରେ ସବୁ ଯାକ ଖଇରାତ ହଉଥିବ, ନିଜେ ଖାଇପାରୁନଥିବ। ହଂସ ଏ କଥା ଶୁଣି ମୁଣ୍ଡ ବୁଲେଇଦେଲା, କହିଲା ପ୍ରଭୁ, ଆୟୁଷ ଆଉ ଦରକାର ନାହିଁ ଏ ସୃଷ୍ଟିରେ ବଞ୍ଚିବା ପାଇଁ। ଶାସ୍ତ୍ରରେ ଲେଖା ହେଇଛି କ'ଣ ଜାଣିଛନ୍ତି ନା? କଳିଯୁଗେ ଯୋ ଧନ୍ୟା ଯୋ ମୃତାହା, ଯେ ମରିଗଲା ସେ ସବୁଠାରୁ ଧନ୍ୟ, ଯେ ବଞ୍ଚିଲା ଭୋଗିବା ପାଇଁ ରହିଗଲା, ସବୁ ମୁଣ୍ଡେଇ ମାଣ୍ଡେଇକିରି ନବ। କଳିଯୁଗରେ ସବୁଠାରୁ ଶ୍ରେଷ୍ଠ ଧନୀ ଯେ ଅଳ୍ପ ଦିନରେ ଚାଲିଯାଇଛି, ଆଉ ଯିଏ ରହିଲା ତାକୁ ନିଶ୍ଚିନ୍ତ ସବୁ ବୋହିବା ପାଇଁ ପଡ଼ିବ, ସବୁ ବୋହି ବାହିକିରି ନବ। ମା ବେକ ଏମିତି ହେଇଯିବନି, ତଥାପି ବୋହିବ, ବୁହା ସରୁନାହିଁ। ବୟସ ବଢ଼ିବା ସାଙ୍ଗରେ ଦାୟିତ୍ୱ କମିବା ପରିବର୍ତ୍ତେ ଦାୟିତ୍ୱ ବି ବଢ଼ି ଯାଉଛି, ଜଞ୍ଜାଳ ବି ବଢ଼ି ବଢ଼ିକା ଯିବ, ସବୁ କିଛି ବଢ଼ିବ, ଆୟୁଷଟା କମିବ। ଇଏ ହେଉଛି ମଣିଷ, ଇଏ ହେଉଛି ମଣିଷ, ଇଏ ହେଉଛି ତାର ଜୀବନ। ଭଗବାନ ବିସ୍ତାରିତ ଭାବରେ କହିଲେ, ଶୁଣରେ ହଂସ, ଇଏ ହେଉଛି ମଣିଷର ଜୀବନ। ତିନି ଜଣ ସାଙ୍ଗ କ'ଣ କଲେ ନା ବିଦେଶକୁ ଯାଉଥିଲେ। ଗୋଟେ କଥା ପଚାରିବି ଆପଣଙ୍କୁ କହିବେ। ତିନି ଜଣ ବିଦେଶକୁ ଯାଉଥିଲେ, ଅନେକ ଦିନ କାମ କଲେ। କାମ କରିବା ପରେ ଯେତେବେଳେ ଗାଡ଼ି ମଟର ନଥିଲା, ତିନି ଜଣ ସାଙ୍ଗ ହିଁ ପାଦରେ ଚାଲି ଚାଲି ଆସୁ ଆସୁ ବହୁତ ଦୂର ଆସିବେ। ଆସୁ ଆସୁ ଗୋଟିଏ ସାଙ୍ଗ କହିଲା, ଭାଇମାନେ, ଆମେ ତ ବର୍ଷ ସାରା କାମ କଲେଣି, ସବୁ ପଇସା ତ ଆମର ଅଛି, ଘରକୁ ନେଇକି ଯିବା। ଗୋଟେ କାମ କରିବା, ଅଲଗା ଅଲଗା ନ ରଖି ଏକାଠି ମିଶେଇ ଗୋଟିଏ ଜାଗାରେ ରଖିଦେବା। ସମସ୍ତେ କହିଲେ ଭଲ କଥା, ହେଲେ ରଖିବା। ସମସ୍ତେ ସେଇଆକୁ ଖାଲି ନଜର କରି କରିକି ଆସିବା, ନହେଲେ ଚୋରି ହେଇଯିବ। ରଖା ହେଇଗଲା। ବାଟରେ ଚାଲି ଚାଲି ଆସୁ ଆସିଲେ ରାତି ହେଇଗଲା। ହଁ, ବଣ ପଥ ଭାରି ହିଂସ୍ରକାୟ ଜାଗା, କ'ଣ କରାହବ, କେଉଁଠି ରହିବା? ତା ଭିତରୁ ଜଣେ କହିଲା, ଭାଇ ଦେଖିକିରି ଗାଁ ପାଖରେ କେଉଁଠି ରହିଯିବା। ଗୋଟିଏ ବୁଢ଼ୀ ମାଉସୀଟିଏ ତାର ଘର ଡାକିଲେ ଦୁଆର ମୁହଁରେ। ବୁଢ଼ୀ ମାଉସୀ କବାଟ ଖୋଲିଲା। ଏମାନେ କହିଲେ, ଆମେ ତମ ଘରେ ଟିକେ ରହିବୁ। ଏବଂ ରାତିରେ ବୁଢ଼ୀ ମାଉସୀ ସ୍ୱୀକୃତି ଦେଲା ଏବଂ ସେମାନଙ୍କୁ ଆଣି ଘରେ ରଖିଲା। ଏବଂ ବୁଢ଼ୀ ମାଉସୀ ବହୁତ ଉଚ୍ଚ କୋଟିର ମହାନ ହୃଦୟକାରୀ ଥିଲା। କହିଲା, ବାବୁମାନେ, ରାତିରେ କ'ଣ ଉପାସ ଶୋଇବ? ମୁଁ କିଛି ରୋଷେଇ କରୁଛି, ସମସ୍ତେ ଖାଅ। ସମସ୍ତେ ଖାଇବା କଥା କହିଲେ। ଏବଂ ତା ଭିତରୁ ଗୋଟେ ସାଙ୍ଗ କହିଲା, ଭାଇମାନେ, ଆମେ ପଇସା ରଖିବାନି, କ'ଣ କରିବା? ବୁଢ଼ୀ ମାଉସୀ ଜିମାରେ ଦେଇଦେବା, ସେ ଠିକରେ ରଖିବ। ଏବଂ କାଲି ସକାଳକୁ ଗଲାବେଳେ ବୁଢ଼ୀ ମାଉସୀ କହିଲେ, ମାଉସୀ, ଆମେ ଯେଉଁ ଚାରିଜଣ, ହଁ, ନ ମାଗିଆ ଯାଏ ତମେ ଦବନି, ଆମେ ଚାରିଜଣ ଏକାଠି ହେଲେ ତମେ ଦବ, ନହେଲେ ଏକାଠି ନ ହେବା ଯାଏ ତମେ ଦବ ନାଇଁ। ବୁଢ଼ୀ ମାଉସୀ ସର୍ତ୍ତ ରଖିଲା। ବୁଢ଼ୀ ମାଉସୀ ନେଇ ପଇସାକୁ ଲୁଚେଇକିରି ରଖିଲା। ରାତିରେ ସମସ୍ତେ ଆରାମରେ ଶୋଇଲେ, ଖାଦ୍ୟ ଗ୍ରହଣ କଲେ। ବୁଢ଼ୀ ମାଉସୀ ପହରା ଦେଇ ବାହାରେ ଶୋଇଲା, ଏମାନେ ଘରେ ଶୋଇ ସକାଳୁ ପ୍ରଭାତ ହେଲା। ଯେତେବେଳେ ସକାଳୁ ପ୍ରଭାତ ହେଇଛି, ସେତେବେଳେ କ'ଣ ହେଲା, ଏ ଚାରିଜଣ ଯିବା ପାଇଁ ବାହାରିବା ପୂର୍ବରୁ ପୁଣି ଜଣେ କହିଲା, ଭାଇ, ଏତେ ବଡ଼ ବୟସ୍କ ଲୋକ ଆମକୁ ରାତିରେ ଖାଇବା ପାଇଁ ଦେଲା, ଆତିଥ୍ୟ ଦେଲା, ଘର ଦେଲା, ସେବା କଲା, ଆମେ ବୁଢ଼ୀ ମାଉସୀ କ୍ଷେତରେ କିଛି ସମୟ ପାଇଁ କାମ କରିଦେଇକିରି ଯିବା, ତାର ପ୍ରତିଦାନ ଗୋଟେ କିଛି ଦେଇକିରି ଯିବା। ସମସ୍ତେ ହଁ କଲେ, ଭଲ କଥା। ନାଇଁ, ବୁଢ଼ୀ ମାଉସୀର କାମ କଲେ ଏବଂ କହିଥିଲେ, ଆମେ ନ ଆସିବା, ଚାରିଜଣ ଏକାଠି ନ ହେବା ଯାଏ ଧନ କାହାକୁ ଦବୁ ନାହିଁ, ଜଣେ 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 ମାଗିବୁ ଦବୁନି, ଚାରିଜଣ ପୁରା ଏକାଠି ଦେଖିବୁ ଦବୁ। ବୁଢ଼ୀ ହଁ କହିଥିଲା। ସମସ୍ତେ କାମ କରୁ କରୁ ପ୍ରଖର ଖରା, ଶୋଷ ଲାଗିଲା କାହାକୁ? ସମସ୍ତଙ୍କୁ ଶୋଷ ଲାଗିଲା। ଶୋଷ ଲାଗିଲା ବେଳେ କ'ଣ ହେଇଛି ନା ସମସ୍ତେ ତଣ୍ଟା ଅଠା ଅଠା ହେଇଗଲା। ତା ଭିତରୁ ଜଣେ ଠକ ବାହାରିଲା, କହିଲା, ମୁଁ ଯାଉଛି ପାଣି ନେଇ ଆସିବି। ଯିଏ କହିଥିଲା ଧନ ବୁଢ଼ୀକି ଦିଅ, ଆସିଲା, ବୁଢ଼ୀକି ପାଣି ମାଗିଲା। ପାଣି ମାଗି ନିଜେ ପାଣି ପିଇଲା। ଖଣ୍ଡେ ଦୂରରୁ ସେମାନେ ଅଛନ୍ତି, ବୁଢ଼ୀକି ଟଙ୍କା ମାଗିଲା। ବୁଢ଼ୀ କହିଲା, ନା, ଚାରିଜଣ ନ କହିଲେ ମୁଁ ଦେବି ନାହିଁ। ଖଣ୍ଡେ ଦୂରରେ ସେମାନେ ଅଛନ୍ତି। ଇଏ କହିଲା କ'ଣ? ହଁ, କହିଲା ଟଙ୍କା ନେବି, ଟଙ୍କା ନେବି। ସେ ସେଠୁ ସେମାନେ ଚାରିଜଣ କହିଲେ, ହଁ ମାଉସୀ, ତାକୁ ଦିଅ ଦିଅ ଦିଅ। ବୁଢ଼ୀ ଭାବିଲା ସମସ୍ତେ କହୁଛନ୍ତି ଟଙ୍କା ଥଳି ଦେଇଦିଅ। ସମସ୍ତେ କାମରେ ଲାଗିଗଲେ, ପାଣି ନେବ କ'ଣ, ଟଙ୍କା ଥଳିକି ଧରି ଦୁଷ୍ଟ ଲୋକଟି କ'ଣ କଲା, ବାଟ କାଟି ପଳେଇଗଲା। ସେମାନେ କାମ ସାରି ଆସି ବୁଢ଼ୀକି ପଚାରିଲେ, ଆମ ଟଙ୍କା ଦିଅ ଯିବୁ। ନା, ଟଙ୍କା କ'ଣ, ତମେ ବା କହିଲ ଦେଇଦିଅ ଦେଇଦିଅ ଦେଇଦିଅ, ମୁଁ ଦେଇଦେଲି। ଯେତେବେଳେ ଏକଥା ଶୁଣିଲା ବୁଢ଼ୀ, ତାପରେ କ'ଣ କରିଥିବ କୁହନ୍ତୁ?
ସେମାନେ କ'ଣ କଲେ? ବୁଢ଼ୀକି ଜବରଦସ୍ତ କଲେ, କହିଲେ ତୁ ଯାହା ସେବା କରୁଛୁ କରୁଛୁ, ଟଙ୍କାଟା ଆମକୁ ଦେବା ପାଇଁ ପଡ଼ିବ। ବର୍ଷ ସାରା ଖଟିକି ଆଣିଛୁ, ତାକୁ କ'ଣ ଦେଇଦେଲୁ? ଆମେ ତତେ କହିଥିଲୁ ଆମେ ଚାରିଜଣ ଦେଖା ନ ହେବା ପର୍ଯ୍ୟନ୍ତ ତୁମେ ନା। କହିଲା ତମେ କହିଲେ ଦେଇଦିଅ ଦେଇଦିଅ ଦେଇଦିଅ। କହିଲା ଆମେ କ'ଣ ଟଙ୍କା ଦେଇଦିଅ କହିଥିଲୁ, ପାଣି ଦେଇଦିଅ ଦେଇଦିଅ କହିଲୁ, ତୁ ଟଙ୍କା କ'ଣ ଦେଇଦେଇଛୁ? ଯଦି ଦେଇଦେଇଛୁ ତାହେଲେ ଆମ ଟଙ୍କା ସବୁ ଦେ। ବୁଢ଼ୀ କହିଲା ମୋ ଜମି ବାଡ଼ି ବିକିଲେ ବି ଏତିକି ଟଙ୍କା ହେବନି, ମୁଁ ବୁଢ଼ୀ ଲୋକ। କହିଲା ନାଇଁ, ଯଦି ରାଜା ପାଖକୁ ଚାଲ। ରାଜା ପାଖକୁ ଗଲେ। ରାଜା ପାଖକୁ ଯାଇ କ'ଣ ହେଲା ନା, ରାଜାକୁ ଏକଥା କହିବାରୁ ରାଜା କ'ଣ କହିଲେ? କହିଲେ ଇଏ ବଡ଼ ଅନ୍ୟାୟ, ତତେ କହିଥିଲେ ଚାରିଜଣ ଆସିଲେ ଏକାଥରେ ଦେବୁ, ଜଣେ କହିଲା କାହିଁକି ଦେଇଦେଲୁ, ତେଣୁ ଟଙ୍କା ତତେ ସୁଝିବା ପାଇଁ ପଡ଼ିବ। ବୁଢ଼ୀ ମୁଣ୍ଡରେ ଚଡ଼କ ପଡ଼ିଗଲା। ଖାଇବା ପାଇଁ ଦେଲି, ସେବା କଲି, ତମେ ଚୋର, ତମେ ନିଜେ ପଇସା ଦେଲା ବାଲା, ଶେଷରେ ମୋ ମୁଣ୍ଡରେ ଏତେ ବଡ଼ ଅଠା। ବୁଢ଼ୀଟି କାନ୍ଦି କାନ୍ଦି ଘରକୁ ଫେରିଲା ବେଳେ ବାଟରେ ଜଣେ ସନ୍ଥ ଦେଖା ହେଲେ। ଦେଖନ୍ତୁ, ବୁଢ଼ୀ ବାଟରେ ଫେରୁ ଫେରୁ ସନ୍ଥ ଦେଖା ହେଲେ। ସନ୍ଥକୁ ପ୍ରଣାମ କଲା, କହିଲା ମହାରାଜ ପ୍ରଣାମ। କ'ଣ ବୁଢ଼ୀ ମାଉସୀ କାହିଁକି କାନ୍ଦୁଛୁ? ନା ଏଇଭଳି ଅନ୍ୟାୟ, ଏଇଭଳି ନ୍ୟାୟ ମୁଁ ଦେଲା। ଏ ତ ସତ କଥା, ମୁଁ ତାଙ୍କ ପଇସା ନେଇଥିଲି, ସେ କହିଥିଲେ ଚାରିଜଣ ଏକାଠି ହେଲେ ଦେବୁ, କିନ୍ତୁ ଜଣେ ମାଗିଲା ମୁଁ ଦେଇଛି, ମୋତେ ତ ସୁଝିବା ପାଇଁ ପଡ଼ିବ। ସନ୍ଥ କହିଲେ ନାଇଁ ମାଉସୀ, ତୁମର କିଛି ଭୁଲ ନାହିଁ। ଟିକେ ଆଶା ସଞ୍ଚାର ହେଲା, କିପରି ସନ୍ଥ ମହାରାଜ? ନା ଜମାରୁ ଆଦୌ ନାହିଁ, ତୁମର ଜମାରୁ ଆଦୌ ଭୁଲ ନାହିଁ, ତମେ ନିର୍ଦ୍ଦୋଷ, ତମେ ଏ ପଇସା ସୁଝିବନି, ଖାଲି ମତେ ଯାଇକିରି କୁହ ରାଜାଙ୍କୁ ଯେ ରାଜା ତୁମେ ଯେଉଁ ନ୍ୟାୟ ଦେଇଛ ତାହା ଅନ୍ୟାୟ, ଜଣେ ସନ୍ଥ ହିଁ ଆର ନ୍ୟାୟ କରିବେ, ଜଣେ ସନ୍ଥ ଆର ନ୍ୟାୟ କରିବେ। ରାଜସଭାରେ ବହୁତ ସାହସ ଜୁଟେଇ ବ୍ୟକ୍ତି ଜଣକ କ'ଣ କହିଲା? କହିଲା ସନ୍ଥ ଆର ନ୍ୟାୟ କରିବେ। ଯେତେବେଳେ ରାଜା କହିଲେ ଆରେ ଏତେ ସାହସ, ମୋ ନ୍ୟାୟକୁ ପୁଣି ସନ୍ଥ ଭାଙ୍ଗିଦେଲା, ଯାଅ ସନ୍ଥକୁ ଧରି ଆଣ, ଯଦି ସନ୍ଥ ନ୍ୟାୟ ନ ଦେବେ ତାହେଲେ ସନ୍ଥ ବି ଶୂଳିରେ ବସିବେ। ସନ୍ଥ ତ ନିର୍ଭୀକ। ସନ୍ଥ କାହିଁକି ନିର୍ଭୀକ ହୁଅନ୍ତି କୁହନ୍ତୁ? ସନ୍ଥ କାହିଁକି ନିର୍ଭୀକ? କ'ଣ ପାଇଁ ନିର୍ଭୀକ ସେମାନେ? ସେମାନେ ସବୁବେଳେ ସିଧା ସିଧା କଥା କୁହନ୍ତି। କାହିଁକି? ଯେଉଁମାନେ ସନ୍ଥ ପ୍ରକୃତିର ଲୋକ ସେ ସିଧା କଥା କହିବେ, ବଙ୍କେଇ କହିବେ ନାହିଁ। କାରଣ କ'ଣ? ମାଡ଼ ଖାଆନ୍ତୁ ବରଂ କହିବେ। କାହିଁକି କହିବେ? ଜୀବନ ସାରା ସବୁବେଳେ ସତ୍ୟ ପାଳନ କରି ତାଙ୍କର ଭୟ ତାଙ୍କ ମନରୁ ପଳେଇ ଯାଇଛି, ସେ ରହିପାରିବେନି, ସାଙ୍ଗେ ସାଙ୍ଗେ କହିଦେବେ। ଆପଣଙ୍କୁ ଏଇଟା ନ କହିଥିଲେ ହେଇନଥାନ୍ତା, କେମିତି କହିବେନି? ସେ କହିବେ, ସୁଧା ଶୁଣନ୍ତୁ ବରଂ କହିବେ। ସନ୍ଥ କହିଲେ ଠିକ୍ ଅଛି ଚାଲ। କାରଣ ସନ୍ଥ ଜାଣନ୍ତି ଯେ ଇଏ ଶରୀରଟା ସବୁଦିନ ରହିବନି, କର୍ମଫଳଟା ରହିବ। ଯଦି ଧର୍ମକୁ ଆଖିଠାର ମାରିଛି ତାହେଲେ ସେ ପାପକୁ ଭୋଗିବା ପାଇଁ ପଡ଼ିବ। ସନ୍ଥ ସେଥିପାଇଁ ସବୁବେଳେ ସତ୍ୟ କଥା କହେ, ମରିଯାଉ ବରଂ ହଁ କହିବ। ହଁ, ସକ୍ରେଟିସ୍ କୁହାହେଲା, ସକ୍ରେଟିସ୍ ତମେ ଯାହା କହିଛ ମୁଁ ମିଛ କହିଥିଲି, ଆଉ ତମକୁ ଛାଡ଼ି ଦିଆହବ। ସକ୍ରେଟିସ୍ କହିଲେ ନା, ମୁଁ ଯାହା କହିଛି ସତ୍ୟ କହିଛି, ସତ୍ୟକୁ ମୁଁ କେବେ ଅବମାନନା କରିବି ନାହିଁ। ଯଦି ସତ କହିଛ ତାହେଲେ ବିଷଟାକୁ ପିଇଦିଅ। ବିଷଟାକୁ ଆଣିକିରି ପିଇଦେଲେ ସକ୍ରେଟିସ୍ ସତ, କିନ୍ତୁ ସତକୁ କେବେ ମିଛ କହିପାରିଲେ ନାହିଁ, ସତକୁ କେବେ ମିଛ କହିଲେ ନାହିଁ। କ'ଣ କହିଲେ? କହିଲେ ମୁଁ ସତ କହିଛି। ବିଷକୁ ଆଣି ପିଇଦେଲେ। ବିଷ ପିଇଲା ବେଳେ ସକ୍ରେଟିସଙ୍କ ମୁହଁ କେମିତି ଦେଖାଯାଉଥିଲା? ଯେମିତି ଅତି ତୃଷାର୍ତ ଲୋକ ଗୋଟେ ଭଲ ମଧୁର ପଣା ପିଇଲେ ଯେମିତି ତା ମୁହଁଟି ଦେଖାଯାଏ। ନା ମନରେ ଅବଶୋଷ ଥିଲା, ନା ଦୁଃଖ ଥିଲା, ନା ମରିବାର ଭୟ ଥିଲା। କାରଣ ସେ ସତ କହିକିରି ମରୁଛନ୍ତି, ତାଙ୍କ ମନରେ ବହୁତ ଆନନ୍ଦ ଥିଲା। ହଁ, ସନ୍ଥ କ'ଣ କଲେ? କହିଲେ ହଁ ମୁଁ ଯିବି। ପ୍ରମାଣ ଅଛି ଶାସ୍ତ୍ରରେ, ସତକୁ କେବେ ମଣିଷମାନେ, ଭଲ ଲୋକମାନେ ଜୀବନରୁ ଛାଡ଼ନ୍ତିନି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସତ୍ୟକୁ ଧରନ୍ତି। କ'ଣ କହିଲେ? ସତ୍ୟକୁ କୋଉମାନେ ଧରିଛନ୍ତି ଦେଖନ୍ତୁ, ସତ୍ୟକୁ କୋଉମାନେ ଧରିଛନ୍ତି ଦେଖନ୍ତୁ। କହିଲେ ସତ୍ୟକୁରେ ବୃକ୍ଷ ମାନେ ଫଳୁଛନ୍ତି ଫଳ, ସତକୁରେ ସାତ ସିନ୍ଧୁ ନଲଙ୍ଗନ୍ତି କୂଳ, ସତକୁରେ ବାସୁକି ଯେ ପୃଥିବୀ ଧରିଛି, ସତ୍ୟକୁରେ ଗୋମାତା ଯେ ଦୁଗ୍ଧ ସ୍ରବୁ ଅଛି। ଏଇମାନେ ସତ୍ୟକୁ ପାଳନ କରିଛନ୍ତି। ଗଛ ସତ୍ୟକୁ ପାଳନ କରିଛି, ଆଜି ପର୍ଯ୍ୟନ୍ତ ଝଡ଼ ବର୍ଷା ଖରା ସହିକିରି ଫଳିକିରି ଫଳ ଦଉଛି। ସତକୁ ସାତ ସିନ୍ଧୁ ଦେଖନ୍ତୁ, ସମୁଦ୍ର ଯଦି ମାଡ଼ି ଆସିବ ଆମେ ରହିବା, କିନ୍ତୁ ସମୁଦ୍ର ମାଡ଼ୁନି, ସତ୍ୟକୁ ମାନିକି ରହିଛି।
ହଁ, ଯେତେବେଳେ ଅସତ୍ୟ ହେଇଯିବ, ସମୁଦ୍ରର ବଡ଼ ବଡ଼ ଜୁଆର ଉଠିବ। ଟିକେ ବୋଧେ ପୁଣ୍ୟ ଥିଲା ବୋଲି ଏଥରକ ଆଇଲା ନାଇଁ, ଅଧା ବାଟରୁ ଆଖି ମାରିଦେଇ ପଳେଇ ଗଲା। ଯଦି ଆସିଥାନ୍ତା, ଆମେ ଏଠି ଆସି ବସିଥାନ୍ତେ ମାଇକି ନଗେଇ ଆଉ ଥାନ୍ତେ, ଏତେବେଳକୁ ଆମର 10-12 କାର ହନ୍ତାନି ଆସିକିରି। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ସତ୍ୟକୁ ମାନିକିରି ସିଏ ଆଉ ଆସିଲା ନାହିଁ, କହିଲା ନାଇଁ ଟିକେ ସତ ଅଛି, ଲୋକମାନେ ଟିକେ ହରିବୋଲ ଦଉଛନ୍ତି ହେଲା, ତେଣୁ ସେଇ ପାଇଁ ସିଏ ଆଉ ଆସିଲା ନାହିଁ। ଆଉ କିଏ ନା ସତ୍ୟକୁ ଗୋମାତା ଖାଉଛି, ଘାସ କୁଟା ନଡ଼ା ଛଣ ଦେଲା ବେଳକୁ ଆମକୁ କ'ଣ ଦଉଛି? ଅମୃତମୟ ଦୁଗ୍ଧ ଦଉଛି। ଆମେ କ'ଣ ଖାଉଛେ? ଛେନାପୋଡ଼, ଇଟିଲି, ସାମ୍ବର ଦେଲା ବେଳକୁ ପଛପଟୁଆ କ'ଣ ଦଉଛେ? ସବୁ ଦୁର୍ଗନ୍ଧ ଜିନିଷ ଦଉଛେ ନା ନାଇଁ? ଆମେ ଖାଉଛେ ଭଲ, କରୁଛେ ଖରାପ, ଦଉଛେ ଖରାପ। ଗାଈ ଖାଉଛି ଖରାପ, ଦଉଛି ଭଲ। ତେଣୁ ସେ ସତ୍ୟ ରକ୍ଷା କରିଛି, ଆଜି ପର୍ଯ୍ୟନ୍ତ ଆମକୁ କ୍ଷୀର ଦେଇ ଦେଇକା ଆସୁଛି। ସତକୁ ବାସୁକୀ ମାତା ରକ୍ଷା କରିଛନ୍ତି। ସେ ଜମାରୁ ଯେତେ କଷ୍ଟ ହେଲେ ବି ଏମିତି ହଲେଇ ଆମକୁ ଫୋପାଡ଼ି ଦଉନାହାନ୍ତି। ହେଲା, ଏଇମାନେ ସବୁ ସତ୍ୟର ରକ୍ଷାକର୍ତ୍ତା। ଆମେ ସତ୍ୟକୁ ଧ୍ୱଂସ କରି କରିକା ଯାଉଛେ। ତେଣୁ କ'ଣ ହେଇଛି ନା, ଯେତେବେଳେ ରାଜାଙ୍କ ପାଖରେ ବିଚାର ପଡ଼ିଲା, ରାଜା କ'ଣ କହିଲେ? କହିଲେ ଡାକି ଆଣ ସନ୍ଥଙ୍କୁ। ସନ୍ଥ ଗଲେ, ବିଚାର ଦେବେ। ଦେଖନ୍ତୁ, ବଢ଼ିଆ କଥା, ଟିକେ ମନ ଦେଇ ଶୁଣନ୍ତୁ, ବୁଝିପାରିବେ ଯେ କି କାହିଁକି ଆମେ ଆମ କଥା ଗୁଡ଼ାକ ବେଳେବେଳେ ଭ୍ୟାଲୁଲେସ୍ ହେଇଯାଏ, କେହି ମାନନ୍ତିନି। କାରଣ କ'ଣ? ଆମେ ଯେତେବେଳେ କଥା କହୁ, ଏତିକି ବାଟରୁ କହୁ, ଏଇଠିକି ଯାହା ଆସିଲା ଗାଳି ପକାଉ, ଏଉଠୁ ଚିନ୍ତା କରି କିଛି ଆମେ କହୁ, ଯାହା ପାଇଲା ଏଉଠୁ ଗାଳ, ଆଉ ବାଡ଼ ବତା ନାହିଁ। ସେଇପାଇଁ ଆମ କଥା ରହେନି କି କେହି ମାନନ୍ତି ନାହିଁ। ସନ୍ଥମାନେ କେମିତି କରନ୍ତି ନା, ବୁଝି ସୁଝିକିରି କହନ୍ତି, ଭଗବାନଙ୍କୁ ଡାକି ହଁ ବହୁତ ଚିନ୍ତନ କରି କହନ୍ତି। ରାଜା ସଭାରେ ଠିଆ ହେଇଛନ୍ତି ସନ୍ଥ। ରାଜା ପଚାରୁଛି, ସନ୍ଥ, ମୋର ନ୍ୟାୟ କ'ଣ ଭୁଲ ହେଲା କୁହନ୍ତୁ। ବୁଢ଼ୀ ତାକୁ ଟଙ୍କା ଫେରେଇବା ଉଚିତ ନା ଅନୁଚିତ? ବୁଢ଼ୀ ଗୋଟେ ବଢ଼ିଆ କଥା କହିଛି। ଲୋକମାନେ ତାକୁ ସର୍ତ୍ତ କଲାବେଳେ, ଟଙ୍କା ଦେଲାବେଳେ ଗୋଟେ ବଢ଼ିଆ ସର୍ତ୍ତ ଦେଇଥିଲେ। କ'ଣ ସର୍ତ୍ତ ଥିଲା? ଆମେ ଚାରି ଜଣ ଏକାଠି ହେଲେ ଟଙ୍କା ଦିଆହବ। ଚୋର ତାର ନେଇ ପଳେଇ ଯାଇଛି। ଏବେ ସନ୍ଥ କହିଲେ, ତମେ ଚାରି ଜଣଙ୍କୁ ଏକାଠି କରି ଆଣ, ପଇସା ନବ। ବର୍ତ୍ତମାନ ବୁଢ଼ୀ ଦବ ନା? ତମେ କହିଲ ଚାରି ଜଣ ଏକାଠି ହେଲେ ନବ। ବର୍ତ୍ତମାନ ତିନି ଜଣ ଅଛନ୍ତି, ଆଉ ଜଣେ ନାହିଁ, ପଇସା ନବ କିଏ ତମ ଭିତରୁ? ତମେ କହିଲ ଆମେ ଚାରି ଜଣ ଏକାଠି ହେଲେ ପଇସା ଦବ। ଏବେ ସେ ଲୋକକୁ ଧରିକିରି ଆଣ, ପଇସା ନବ। ଗୋଟିଏ ଜିନିଷ ଭିତରେ ଥିଲା, ଲକ୍ଟି ପକା ହେଇଥିଲା। ସେ ଲକ୍ଟି ଖୋଲିଲେ କିଏ? ବାବାଜୀ। ସେ ଲକ୍କୁ ରାଜା ଜାଣିପାରୁନି। ରାଜା କହୁଛି, ହଁ, ତମେ ପଇସା ହେଫାଜତ ରଖିନ, ଦିଅ। ହରେ ନିରୀହ ବୁଢ଼ୀ ରାତିରେ ଖାଇବା ପାଇଁ ଦେଲା, ବାହାରେ ଯାଇ ମଶା ଡାଁସ ବାଡ଼େଇଲା, ସକାଳୁ ପୁଣି ଅପତଣ୍ଡ ପଇସା ନେଇ ଜମି ବିକିକିରି ଦବ। ହଁ, ଭୁଲ କଲ ତୁମେ, ଫଳ ଭୋଗିବ ଆଉ ଜଣେ। ହଁ, ଚିନ୍ତା କରନ୍ତୁ। ସେଇପାଇଁ ଭଗବାନ ଗୀତାରେ କହିଲେ, ସ୍ଥିତ ପ୍ରଜ୍ଞସ୍ୟ କା ଭାଷା ସମାଧିତସ୍ୟ କେଶବ। ଯେଉଁମାନେ ସ୍ଥିତପ୍ରଜ୍ଞ ମଣିଷ, ସେମାନଙ୍କ ପ୍ରତ୍ୟେକ ବାଣୀ ବି ତତ୍ତ୍ୱପୂର୍ଣ୍ଣ ହେଇଥାଏ। ଆମ ଭଳିଆ ବାହାପିଆ ଗପ ନୁହେଁ, ଯାହା ପାଇବୁ ତାହା କହିଦଉ ନା। ପ୍ରତ୍ୟେକ ବାଣୀ ତତ୍ତ୍ୱପୂର୍ଣ୍ଣ, ପ୍ରତ୍ୟେକ କାର୍ଯ୍ୟର ମର୍ଯ୍ୟାଦା ଅଛି, ପ୍ରତ୍ୟେକ ସବୁ କାମ ତାଙ୍କର ପୁରା ଶୃଙ୍ଖଳିତ। ଆପଣ ତାଙ୍କ ଜୀବନକୁ ଦେଖିବେ, ପୁରା ଠିକ୍ ଟାଇମରେ ଉଠିବେ, ଠିକ୍ ଟାଇମରେ ଖାଇବେ, ଠିକ୍ ଟାଇମରେ ଶୁଣିବେ, ଠିକ୍ ଟାଇମରେ ପୂଜା କରିବେ, ଠିକ୍ ଟାଇମରେ କାମକୁ ଯିବେ, ଠିକ୍ ଟାଇମରେ ଆସିବେ, ଠିକ୍ ଟାଇମରେ ଶୋଇବେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯାହାର ଆହାର, ବିହାର, ବାଣୀ, କାର୍ଯ୍ୟ ଠିକ ନୁହେଁ, ତା ଜୀବନରେ ସେ କିଛି କରିପାରିବ ନାହିଁ। ଦେଲେ ଯେଉଁ ଲୋକ ସଂଯତ, ଯେଉଁ ଲୋକର ବାଣୀ, ଚରିତ୍ର, କଥା, କାର୍ଯ୍ୟ ସବୁ ସ୍ଥିର, ସେଇ ଲୋକ ଉପରେ ବିଶ୍ୱାସ କରାଯାଇପାରେ ଆଖି ବୁଜିକିରି। ଯଦି ସେଇ ଲୋକ ଉପରେ ଆପଣ ବିଶ୍ୱାସ କରିବେ, ଆପଣଙ୍କ କାର୍ଯ୍ୟଟା ସଫଳ ହେବ। ଯେଉଁ ଲୋକ ଏଇଭଳିଆ ଲୋକ, ତାପରେ ବିଶ୍ୱାସ ଯୋଗ୍ୟ ସେ ନୁହଁ। କହିଛନ୍ତି ଶାସ୍ତ୍ରାକାର ମାନେ, ବିଶ୍ୱାସ ଯୋଗ୍ୟ ଲୋକ ହେଉଛନ୍ତି ଦୁଇ ଜଣ, ଜଣେ ହେଲେ ସନ୍ଥ, ଆଉ ଜଣେ ହେଲେ ଭଗବାନ। ଏମାନଙ୍କ ଉପରେ ବିଶ୍ୱାସ କରାଯାଇପାରେ, ଅଚିରେ କରାଯାଇପାରେ। ଘରେ ଭଗବାନ କହିଲେ, ଯିଏ ଭଲରେ ବଞ୍ଚି ପାରୁନି ତାପରେ ବିଶ୍ୱାସ ରଖ ନାହିଁ, ତା ଦ୍ୱାରା କୌଣସି କାର୍ଯ୍ୟ ହେବ ନାହିଁ, ସିଧା ଘରକୁ ବିଦା। ହଁ, ତାପରେ କ'ଣ ଏଇଠି ଯେତେବେଳେ ସନ୍ଥ ନ୍ୟାୟ ଦେଲେ, ରାଜା ବସିଲା, ରାଜା ବୁଝିଲା। ରାଜା ପଚାରୁଛି, ସନ୍ଥ, ଆପଣଙ୍କ ମୁଣ୍ଡରେ କେମିତି ଏମିତି ଜୁଟିଲା, ମୋ ମୁଣ୍ଡରେ କାହିଁକି ଜୁଟିଲା ନାହିଁ? ମୁଁ ଏତେ ବଡ଼ ରାଜା ହେଇକିରି, ଏତେ ଇଏ ଦେଇକିରି ଏ କଥା କାହିଁକି ମୋ ମୁଣ୍ଡରେ ଜୁଟିଲାନି? ସେଇଠୁ ସନ୍ଥ କହିଲେ, ଶୁଣ ମହାତ୍ମା, ଶୁଣ ରାଜନ, ତୁମେ ଯେତେବେଳେ କହିଥାଅ ମନର ବଶବର୍ତ୍ତୀ ହେଇକିରି କହିଥାଅ।
ମନର ବଶବର୍ତ୍ତୀ ହେଉଥିବା ଲୋକମାନଙ୍କ ବିଚାର କେବେ ସ୍ଥିର ଆସିବ ନାହିଁ। ଭଗବାନ କହିଲେ, ହେ ଅର୍ଜୁନ, ମନର ବଶବର୍ତ୍ତୀ ହେଇ କରାଯାଉଥିବା କର୍ମ ଗୁଡ଼ିକ ଏଇଭଳିଆ ସବୁ ହୁଏ। ଯେଉଁମାନେ ବିବେକର ବଶବର୍ତ୍ତୀ ହେଇ କର୍ମ କରନ୍ତି, ସେମାନେ କେବେ ବିପଦର ସମ୍ମୁଖୀନ ହୁଅନ୍ତି ନାହିଁ। ତୁମେ ତୁମ ମନର ବଶବର୍ତ୍ତୀ ହେଇଥିଲ, ରାଜା ଯାହା କହିବି ଠିକ, ତୁ ହଜେଇଛୁ ମାନେ ତୁ ଦବୁ। କାହିଁକି ସେ ଦବ, କାହିଁକି ଦବ, ତା କ୍ଲୁ ଛାଡ଼ି ଦେଇ ଯାଇଥିଲା। ସେ ପାଇଁ ଭଗବାନ କହନ୍ତି, ହେ ମଣିଷ, ତୁ ଯେତେ ଯାହା କରିକିରି ଉଦ୍ଧାର ହେଇଯାଇପାରୁ, କିନ୍ତୁ ମୋ ରାଜ୍ୟରେ ମୋ ନ୍ୟାୟରେ ତତେ ଗୋଟିଏ ରେଫେ ବି ଛଡ଼ା ନାହିଁ। ସବୁ ତତେ ଦବା ପାଇଁ ଭୋଗିବା ପାଇଁ ପଡ଼ିବ ହିଁ ପଡ଼ିବ, ବାଧ୍ୟ ନାହିଁ। ତୁ ନ କରେ, ନ ମାନ, ନ ଶୁଣ, ତୋ ଇଚ୍ଛା ଯାହା କର, କିନ୍ତୁ ଭୋଗିବା ପାଇଁ ଅବଶ୍ୟ ପଡ଼ିବ। ବିଶ୍ୱାସ ଯୋଗ୍ୟ ଲୋକ ଦେଖନ୍ତୁ, କଂସ କାହାକୁ ବିଶ୍ୱାସ କରେନି ତା ଜୀବନରେ, କାହାକୁ ବିଶ୍ୱାସ କରେନି। ଦିଟା ଲୋକଙ୍କୁ ସେ ଗଭୀର ବିଶ୍ୱାସ କରିଥିଲା। ଦିଟା ଲୋକ କିଏ କିଏ? ସେ କାହାକୁ ବିଶ୍ୱାସ କରିଥିଲା? ଏକରେ ତା ବାପା ଉଗ୍ରସେନ। ଜାଣିଥିଲା ଏ ଲୋକକୁ ନେଇ ରାସ୍ତାରେ ବସେଇ ସାରିଲା ପରେ ବି ଇଏ ମୋ ବିରୁଦ୍ଧାଚରଣ କରିବ ନାହିଁ, କାରଣ ଇଏ ଧାର୍ମିକ, ଇଏ କେବେ ମୋର ବିରୁଦ୍ଧାଚରଣ କରିବନି କି କେବେ ମତେ ମାରିଦେବନି କି ମତେ କେବେ ହଇରାଣ କରିବନି କିମ୍ବା ଶତ୍ରୁ ସୈନ୍ୟକୁ ପୁରା କଡ଼ା ନଜରରେ ରଖିଦବ, କାରଣ ଇଏ ତା କର୍ତ୍ତବ୍ୟକୁ ଭଗବାନ ଭଳି ମାନେ, ଇଏ ତା କର୍ତ୍ତବ୍ୟକୁ ପୂଜା କରେ, ଇଏ ତା କର୍ମକୁ ଭଗବାନ ବୋଲି ଭାବେ। ହଁ, ତେଣୁ ଇଏ କେବେ ତା କର୍ମରେ ବ୍ୟାଘାତ କରିବନି। କ'ଣ କହିଥିଲା ତାକୁ ଜାଣିଛନ୍ତି ନା? କ'ଣ କରିବୁ? ବାଡ଼ି ଧରିକିରି ମଥୁରାର ମୁଖ୍ୟ ପ୍ରବେଶ ଦ୍ୱାରରେ ବସିବୁ। କାହିଁକି ନା ଜାଣିଥିଲା ଇଏ ବସିଲେ କେହି ଭୁଲ ଲୋକ ଆ ଭିତରେ ପୂରେଇ ଦବ, ଗଭୀର ବିଶ୍ୱାସ ଥିଲା। ଲୋକ ଯାଇକିରି ବସୁଦେବ, ହଁ, ଉଗ୍ରସେନ କାନରେ ଫୁସୁରେଇଲେ, କହିଲେ ବସୁଦେବ ତୋ ଭାଗ୍ୟ ଭାରି ଖରାପ, ବସୁଦେବ ନ ଇଏ ଉଗ୍ରସେନ ନ କାନ୍ଦୁଣୁ ଲୋକମାନେ କାନ୍ଦିଲେ। ଯେମିତି ଆମକୁ କହନ୍ତିନି, ତମକୁ ଏଇଭଳିଆ କଥା କହିଲେ, ତମେ ଏତେ କଲ, ଶେଷରେ ଏଇଆ ଶୁଣିଲ, ତମ ଭାଗ୍ୟରେ ଏଇଆ ଥିଲା, ତମେ ବିଷ ଖାଇ ମରୁନ, କହିବେନି ଆମର ବନ୍ଧୁ ଏମାନେ ନା, ଏମାନେ କିଏ ସେ? ଏମାନେ ଆମକୁ ମାରିବା ପାଇଁ ଯୋଜନା, କଟା ଘାରେ ଚୂନ ମାରନ୍ତି। କେହି କେବେ କହିପାରନ୍ତି କି ବାବୁ? କହିଲା ଛାଡ଼ ମ, ତୁ ତ ମହତ ଲୋକ, ତୁ ମହତ କାମ କରେ, ଏ କଥା କାହା ମୁହଁରୁ ଶୁଣିବେ? ଆପଣ ଶୁଣି ତତେ ଏମିତି କହିଲା, ତୋ ଭଳିଆ ଲୋକକୁ ଆମ ହୃଦୟ ଫାଟି ଯାଉଛି। ଆଉ ଯଦି ଫାଟି ଯାଉଛି ତାହେଲେ ମୋତେ 15 ଦିନ ତମ ଘରେ ରଖି ଖାଇବେ ନା, ମୁଁ ଯାହା ନିଅନ୍ତି ଯେ ବୋଉଟା ବା ଭଲ ନୁହଁ, ନେବେ ନାହିଁ କେହି। ମତେ ସମସ୍ତେ କହନ୍ତି, ନନା ତମେ ମଲା ବେଳକୁ ତମ ସେବା କିଏ କରିବ? ମୁଁ ଲାଗେ ତ ମଲା ବେଳ ହେଇନି, ସେ ପାଇଁ ଏବେ କାହିଁ ଚିନ୍ତା କରିବି? ମଲା ବେଳ ହଉ, ସେତେବେଳେ ତୁ ଆସିବୁ, ସବୁ ସେବା କରିବୁ। କହିଲେ ନାଇଁ, ମୁଁ ପାରିବିନି। ମୋର ଜାଗାରେ କଥା କହି ତୁ କାହିଁ ଏତେ ଏବେଠାରୁ ଚିନ୍ତା କରୁଛୁ? ଆଁ, ମତେ କହିଲା ନା ତମ କେହି ନାହିଁ, ତମ ସ୍ତ୍ରୀ ଥିଲେ ସେବା କରିଥାନ୍ତା। ବୋଲେ ତ ନାହିଁ, ଆଉ କ'ଣ କରିବି? ତାପରେ ମାସେ ଯାଇଛି, ତା ସ୍ତ୍ରୀ ମରିଗଲା। ମୁଁ କହିଲି ମଉସା, ତମକୁ ଏବେ କିଏ ସେବା କରିବ? ମୋର ତ ନଥାଇ ନଥାଇ ତମ ଥାଇକିରି ନାହିଁ, ଏବେ କ'ଣ କରିବ? ତମେ ମୋ ସାଙ୍ଗ ହିଁ ଯାଅ। ତେଣୁ ସଂସାରରେ ଭଗବାନ କହୁଛନ୍ତି ଆଗାମୀ କି କ'ଣ ହବ ଏତେ ଚିନ୍ତା କାହିଁକି? ହଁ, ବାତ୍ୟା ହବ, ଘର ଭାଙ୍ଗିବ, ଆଳୁ ରଖିଦେଲେ ବଞ୍ଚିଯିବ। ହଁ, କି ଚିନ୍ତା ମଣିଷ ମୁଣ୍ଡରେ। ଦିନେ ଚୂଡ଼ା ଖାଇନଥିବେ, ଚାଉମିନ ଖାଇବା ଲୋକ ସେ 5 କିଲୋ ଚୂଡ଼ା କିଣି ନେଇଯାଇଛି। କିନ୍ତୁ ଉଗ୍ରସେନକୁ ବିଶ୍ୱାସ ଅଛି ଇଏ ବୁଢ଼ା ମୋର କିଛି ଅସୁବିଧା କରିବ ନାଇଁ, ବସେଇଛି। ବୁଢ଼ା କିନ୍ତୁ ଜାଣିଛି। ବୁଢ଼ାକୁ ଯେତେବେଳେ ଯାଇ ସମସ୍ତେ କହନ୍ତି, ରେ ବୁଢ଼ା ତୋ ଭାଗ୍ୟ ଖରାପ, ଏଇଠି ଆସି ଏତେ ବଡ଼ ଲୋକ ତୁ କୋଉଠି ବସୁଥିଲୁ, ତତେ ଆମେ ଦେଖି ଆମ ଦେହ କ'ଣ ହେଇଯାଉଛି, ତୁ କାହିଁ ଏମିତି ଘରରେ ବଇଛୁ, ତତେ କ'ଣ କଷ୍ଟ ହଉନି? ଉଗ୍ରସେନ ପଚାରିଲା, ଭାଇ ତମେ କାହିଁକି ଏତେ ବ୍ୟଥିତ? କହିଲା ଏଇ ପାଇଁ ଆମ ସଉନି ଆମ ଛାତି। କହିଲା ବାବା ସୟା ଲୋକ ତ ମୁଁ, ତମେ କାହିଁକି ଏମିତି ହଉଛ? ହଁ, କହିଲା ଆରେ ତମେ ଜାଣିନ, ଏ ଦୁନିଆରେ ସବୁ ହଉଛନ୍ତି ସେବାକାରୀ, ପ୍ରତ୍ୟେକ ବ୍ୟକ୍ତି ସେବାକାରୀ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ ଇଏ ବି ସେବାକାରୀ, ଆମେ ବି ସେବାକାରୀ, ପରମାତ୍ମାଙ୍କ ସେବାକାରୀ ଆମେ। ମତେ କହିଥିଲେ ଏଇ ଡଲପ ଗଦିରେ ବସିବୁ, ମୁକୁଟ ନାଇବୁ, ନିଶ ମୋଡ଼ିବୁ, ଆଦେଶ ଦବୁ। ଏବେ କହିଛନ୍ତି ଭାଇ ତୋ ଚାକିରି ପ୍ରମୋସନ ନୁହଁ, ଡିମୋସନ ଅଛି, ତୁ ଯିବୁ ରାସ୍ତା କଡ଼ରେ ବାଡ଼ି ଧରିକିରି ବସିବୁ। ମତେ କଂସ ନିର୍ଦ୍ଦେଶ ଦେଇନି, ମତେ ପରମାତ୍ମାଙ୍କ ତରଫରୁ ନିର୍ଦ୍ଦେଶ ଆସିଛି।
ଯେତେବେଳେ ଏ ନିର୍ଦ୍ଦେଶ ଆସିଛି, ସେତେବେଳେ କର୍ମକୁ କାନ୍ଦି କାନ୍ଦି କାହିଁକି କରିବି? ଯାଇକି ବସି ବାଡ଼ି ନଉ ନଉ ଘରୁ କାନ୍ଦି, ମୋ ଭାଗ୍ୟ ଖରାପ, ମୁଁ ଆଜି ରାସ୍ତା ଜଗିବି, ମୁଁ ସକାଳୁ କେତେ ଖାଉଥିଲି, ଏଇକା ଯିବି କାହିଁକି? ବାଡ଼ିଟାକୁ ଧରି ପଗିଡ଼ି ବାନ୍ଧି ଅଣ୍ଟାରେ ବାନ୍ଧି ପୁଣି ମୁଛ ଟିକେ ହାତ ମାରିଦେଇ କାହିଁ ଯିବିନି? ଯାଉଛି, ଡ୍ୟୁଟି କରିବାର ଅଛି। ସିଟି ଡ୍ୟୁଟି କରୁଥିଲି, ନହେଲେ ସିଟି ଡ୍ୟୁଟି କରିବି। ଇଠି ଡ୍ୟୁଟି କରିଛି, ଇଠି ତଣ୍ଟିଆ ମାରି ବାହାର କରିଦେଲେ ଗଛ ମୂଳରେ ବସି ଡ୍ୟୁଟି କରି ତାଳି ମାରିବି। ବାଟରେ ଯିଏ ଯାଉଥିବ ତାକୁ ଡାକି, ଭାଇ ବସୁନା, ଟିକେ ଭାଗବତ ଶୁଣିବ ଆସ। ଆସିବେ ବି ଲୋକ, ନିଶ୍ଚିନ୍ତ ଆସିବେ। କାହିଁକି ମନ ଦୁଃଖ, କାହିଁକି ହତାଶ? ମତେ ମୋ କର୍ମ କରିବା ପାଇଁ ମୋ ପ୍ରଭୁ ଯାହା ନିର୍ଦ୍ଦେଶ ଦବ, ଯେତେବେଳେ ଯୋଉ ସ୍ଥାନରେ ଯେମିତି ମତେ ରଖିବ, ମୁଁ ସେଇ ସ୍ଥାନରେ କେବଳ ମୋ କର୍ମକୁ ଭଗବାନ ବୋଲି ଭାବି କରିବି। ମୁଁ କାହିଁକି ଦୁଃଖିତ ହେବି? କ'ଣ ପାଇଁ ଦୁଃଖିତ ହେବି? ହଁ, କହିଲେ ଯଖନେ ଯେখানে থাকি হরি হরি বলি ডাকি, যখনে যেখানে থাকি ସ୍ୱର୍ଗେ ବା ନରକେ ନିଅ ପାଶେ ପାଶେ ରହିଥାଅ, ସ୍ୱର୍ଗେ ବା ପାଶେ ପାଶେ ରହିଥାଅ, ପାଶେ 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 ରହିଥାଅ, ସ୍ୱର୍ଗେ ବା ନରକେ ନିଅ ପାଶେ ପାଶେ ରହିଥାଅ। ଦୁଃଖ ଦିଅ ସୁଖ ଦିଅ, ଦୁଃଖ ଦିଅ ସୁଖ ଦିଅ, ପାଶେ ପାଶେ ରହିଥାଅ, ଦୁଃଖ ଦିଅ ସୁଖ ପାଶେ ପାଶେ ରହିଥାଅ, ହସ ଦିଅ କାନ୍ଦ ଦିଅ, ହସ ଦିଅ କାନ୍ଦ ଦିଅ, ସ୍ୱର୍ଗେ ବା ନରକେ ନିଅ, ସ୍ୱର୍ଗେ ବା ନରକେ ନିଅ। ବୋଲାନ୍ଦେ କବାର। ମତେ ସ୍ୱର୍ଗକୁ ନିଅ କି ନର୍କକୁ ନିଅ, ମୋର କିଛି ବିଚାର କରିବାର ନାହିଁ, କିନ୍ତୁ ଆଖି ଖୋଲିଲେ ଟିକେ କଳା ଶ୍ରୀମୁଖ ଦେଖାଯାଉଥିବ। ବହୁତ ହସ ଦିଅ କିମ୍ବା ଶ୍ରାବଣ ଧାରା ଭଳିଆ ମୋ ଆଖିରୁ ବୁହାଅ, ଉଭୟକୁ ସମାନ ଭାବିବି ଯଦି ଆପଣ ମୋ ପାଖରେ ଅଛନ୍ତି। ପ୍ରଭୁ, ମତେ ଯୋଉ ସ୍ଥିତିରେ ଆପଣ ରଖିବେ, ସେ ସ୍ଥିତିରେ ରଖିବା ପାଇଁ ମୁଁ ସଦା ସର୍ବଦା ତତ୍ପର ଅଛି। ଉଗ୍ରସେନ କହୁଛି, ପ୍ରଭୁ, ବସେଇଥିଲ ସିଂହାସନରେ, ବସେଇଛ ଏବେ ରାସ୍ତା କଡ଼ରେ, ସବୁ ତୁମରି ଦୟା, ତୁମରି ଆଶୀର୍ବାଦ, ତୁମରି କରୁଣା। ଯିଏ କର୍ମକୁ ଏଇଭଳି ଭାବରେ ପୂଜା କରେ, ତା କର୍ମଟା କର୍ମ ଯୋଗରେ ପରିଣତ ହେଇ ଯାଏ। ମୂଲିଆ ହଉ କି ମାଷ୍ଟର ହଉ, ଯଦି କର୍ମକୁ ଉଚିତ ମାର୍ଗରେ କରେ, ତା କର୍ମଟା କର୍ମ ଯୋଗରେ ପରିଣତ ହୁଏ। ଆପଣ କହିବେ, ଉଗ୍ରସେନର କ'ଣ କର୍ମ ଯୋଗ ହେଇଗଲା? କର୍ମ ଆଉ କର୍ମ ଯୋଗ ବିଷୟରେ ତଫାତ ଅଛି। ଦେଖନ୍ତୁ, ଗୀତାରେ ଲେଖା ହେଇଛି କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ମୋକ୍ଷ ଯୋଗ। ଯୋଗ ପୁଣି କ'ଣ ଲେଖା ହଉଛି ଆ ଦେହରେ? କର୍ମ ଅର୍ଥ 50 ଟଙ୍କା ଦେବି, ହଁ, ଆପଣ କାମ କରିବେ, 7ଟା ସୁଦ୍ଧା ପାଣି ଆଣି ଏତିକି ବାଟ ଦେବେ। 100 ଟଙ୍କା ଦେଲେ ସେତିକି ବାଟ, ଆଉ 150 ଟଙ୍କା ଦେଲେ ପାଟି ପାଖକୁ ଦେବେ। ଏ ହେଉଛି କର୍ମ। କର୍ମ ଯୋଗ, 100 ଟଙ୍କା ଦିଅନ୍ତୁ କି 50 ଟଙ୍କା ଦିଅନ୍ତୁ, 20 ଟଙ୍କା ଦିଅନ୍ତୁ, ଦେଖିଲି ବୁଢ଼ା ଲୋକ, ପାଣି ଗୋଳେଇ ନେଇ ପାଟିରେ ପେଇ ଦେଇକିରି ମୁହଁ ପୋଛି ଦେଇକିରି ଆସିବି। କର୍ମ ଆଉ କର୍ମ ଯୋଗ ଭିତରେ ଡିଫରେଣ୍ଟ ଦେଖନ୍ତୁ। ଇଏ ହେଲା କର୍ମ ଯୋଗ, ଇଏ ହେଲା କର୍ମ। ଇଏ କର୍ମ ଫଳରେ ଆପଣ ପଇସା ପାଇବେ, ଇଏ ଯୋଉ କର୍ମ ଯୋଗରେ ଆପଣ ପରମାର୍ଥ ପାଇବେ। ଅର୍ଥ ସହିତ ପରମାର୍ଥ ଆପଣଙ୍କୁ ମିଳିବ। ବୁଝିପାରିଲେ? ଇଏ ହେଉଛି କର୍ମ, ଇଏ ହେଉଛି କର୍ମ ଯୋଗ। ଏବଂ କରିଦେଇ ଆସିଲା ପରେ ଆପଣ ଭାବିବେନି ଯେ ଇଏ ବଡ଼ ଲୋକଟା କାଲି ଗଲେ ପୁଣି 200 ଟଙ୍କା ଦବ ବୋଲି। ନା, ଚାଲିବେ, ଉଠିବେ, ନିଜ ବାଟରେ ନିଜେ ଚାଲିବେ। ହେଉଛି କର୍ମ ଆଉ କର୍ମଯୋଗ ଭିତରେ ଡିଫରେଣ୍ଟ। ଜ୍ଞାନ ଆଉ ଜ୍ଞାନ ଯୋଗ ଭିତରେ ଡିଫରେଣ୍ଟ କ'ଣ ନା, ଜ୍ଞାନ ଖାଲି କହିବେ ଏବଂ ଲୋକଙ୍କ ଠାରୁ ଟିକେ ଛଡ଼ାରେ ବସିବେ। କ'ଣ ନା ଆମେ ଜାଣିଛୁ, ସବୁ କଥାରେ ଡିଫରେଣ୍ଟ। ଆମେ ଜାଣିଛୁ, ଏଇଟା ଏମିତି, ଆମେ ଜାଣିଛୁ, ତମେ ଜାଣିନ, ଆମେ ସବୁ ଜାଣିଛୁ। ଏ ହେଲା ଜ୍ଞାନ। ଜ୍ଞାନ ଯୋଗ ଅର୍ଥ ଜାଣିକିରି ସମସ୍ତଙ୍କୁ ଶ୍ରଦ୍ଧାପୂର୍ବକ ବୁଝିଦବା, ଶ୍ରଦ୍ଧା ଦେଇକିରି ଲୋକଙ୍କ ଆଗରେ ନୁହଁ, ଏ ଏମିତି ଆଗରେ। ଇଏ ହେଉଛି ଜ୍ଞାନ, ଜ୍ଞାନ ଯୋଗ। ବାବାରେ, ଏଇଟା ଭଲ ନୁହଁ। ମୁଣ୍ଡ ଆଉଁସି ଦେଇ ବୁଝେଇଦେବେ। ସେ ଯେଉଁ ଆଉଁସାଟା ନା, ଓଡ଼ିଆ ଭାଷାରେ କହନ୍ତି ଛେନାରୁ ଚୋପା ଛାଡ଼ିଯିବ, ଜାଣିଛନ୍ତି ନା? ଚୋପା ଛାଡ଼ିଯିବ। ଆମ ଜୀବନରେ ଚୋପା ଛାଡ଼ିଛି କେତେ ଥର। ସାଧୁ ଲୋକମାନେ ଆମକୁ ଏମିତି କହିଛନ୍ତି, କାନ ମୋଡ଼ି ଠାଏ ଠାଏ ମାରି ହେଇଛୁ, ଆଉ ଦିନେ ଏମିତି କରିବୁ ନାହିଁ। ଏ ହେଉଛି ପ୍ରକୃତ ଶାସନ। ଆଉ ଏ ଶାସନ କରୁଥିବା ଲୋକକୁ କୁହାଯାଏ ଶାସ୍ତା, ଭଗବାନଙ୍କ ଭଳିଆ ଲୋକ ସେମାନେ। ଆଉ ଦିନେ ହବନି। ମହତ ଲୋକମାନେ କହିଛନ୍ତି ନା, ମୋ ବାପା କହନ୍ତି, ମା ଭୁଲ କରିବ ମହତ ଲୋକର ପାଲେ ପଡ଼ିବ। ମହତ ଲୋକ ହିଁ ଠିକ ବୁଝେଇଦେବେ ଆପଣଙ୍କୁ, ଠିକ ଜାଗାରେ। ଆପଣଙ୍କୁ ଲଙ୍ଗଳା କରି ରାସ୍ତାରେ ବାଡ଼େଇବେନି, ସେ ଠିକ ଜାଗାରେ ବୁଝିଥିବେ। ଆଉ ଯଦି ଆପଣ ମହତ ଲୋକ ହେଇଥିବେ, ସେ ଗୋଟିଏ ପଦ କଥାରୁ ଆପଣ ବୁଝି ଯାଇଥିବେ। ଆଉ ଯଦି ବାଳୁଙ୍ଗା ହେଇଥିବେ, ବାଳୁଙ୍ଗା ଲୋକ ହାବୁଡ଼ରେ ପଡ଼ିଯିବେ। ଗୋଡ଼ ହାତ ବାଡ଼େଇ ଛୋଟା କରିଦେଇ ସାରିଲା ପରେ କହ ଚାଉଳ ନା ଚାଉର, ଚାଉଳ ନା ଚାଉର, ଚାଉର ଚାଉର ହଉନଥିବ। ସେ ଲୋକ ବୁଝେଇଲା ଲୋକ ବି ସେଇଭଳିଆ, ସେ ବୁଝେଇଲା ଲୋକ ବି ସେଇଆ। ସମସ୍ତେ ମୋ କଥା ବା କେହି ମାନୁନାହାନ୍ତି, ମୋ କଥା ବା ମାନୁନାହାନ୍ତି। ଆରେ ଥରେ ମାନିଲାନି, ଦୁଇଥର ମାନିଲାନି, 200 ଥର ମାନିନି, ପୁଣି ଆସି ଲୋକଙ୍କ ଆଗରେ କହୁଛି ବୋଉ ମୋ କଥା ମାନୁନି। କି ଅଲଜ୍ୟା ଲୋକ ତମେ! ତମେ ଜାଣିଛ ସେ ଲୋକ ତ ସେଇଆ, ତମେ ପୁଣି କହୁଛ ମୋ କଥା ମାନୁନି। ଚିନ୍ତା କର, ସେ ଲୋକକୁ ଧନ୍ୟ, ସେ ମାନିବା ଲୋକକୁ ଧନ୍ୟ, ସେ ମାନେଇବା ଲୋକକୁ ଧନ୍ୟ। ଭଗବାନ ଶ୍ରୀକୃଷ୍ଣ କହୁଛି ପଦେ ମାତ୍ର, ପଦେ ଯଦି ନହେଲା ଛାଡ଼, छोड़ दो इसको, भगवान इसको ठीक कर देगा, ଆଚ୍ଛାରେ ଠିକ କରିଦେବେ ଦେଖିବ। ଆଉ ଯଦି କହିବ ନାଇଁ ଆସ ଆସ ଆସ, ମୁଁ ଭାଗବତ କହିବି ଆସ, ନାଇଁ ନା ମୋ ସମୟ ନାହିଁ, ନାଇଁ ଟିକେ ଆସୁନ, ଟିକେ ଆସ, ଜିଲାପି ଦେବି, ମିଠା ଦେବି, ଗାମୁଛା ଦେବି, ଆସ। ନା ମୁଁ କହିଲି ସମୟ ନାହିଁ, ଟିକେ ଆସ। ବୁଝେଇଲା ଲୋକକୁ ଧନ୍ୟ, ବୁଝିବା ଲୋକକୁ ଧନ୍ୟ। ଚିନ୍ତା କରନ୍ତୁ, ମାନେ ଗୋଟିଏ ପଦ କଥା, ଗୋଟିଏ ପଦ କଥା ଯଦି ନ ବୁଝିଲା ଆପଣ ଜାଣିବେ ଇଏ ନୁହଁ। କେବେ ବି ଲିମ୍ବ ଗଛ ମୂଳରେ ଗୁଡ଼ ପଣା କରିଦେଇ ଲିମ୍ବକୁ କେବେ ମିଠା କରିବାର ବିଫଳ ପ୍ରଚେଷ୍ଟା କରିବେ ନାହିଁ। ରସୁଣ ଗଛ ମୂଳରେ ଚନ୍ଦନ କରିଦେଇ ରସୁଣକୁ ଚନ୍ଦନ ଭଳିଆ ବାସେଇବା ପାଇଁ କେବେ ଚେଷ୍ଟା କରିବେନି। ଯେତେ ଚନ୍ଦନ ଘୋରି ନେଇ କର୍ପୂର ନେଇ ପକେଇଲେ ବି ରସୁଣ କେବେ ଭଲ ବାସନା ହବ ନାହିଁ। ଏ ବିଫଳ ଚେଷ୍ଟା କରୁଛ। ପ୍ରାୟ ଲୋକଙ୍କ ଅଭିଯୋଗ, ନାହିଁ ଭଲ ଲୋକ ନୁହଁ। ଆରେ ମତେ ବା 1981 ମସିହାରେ କହିଥିଲୁ ସେ ଭଲ ନୁହଁ, ପୁଣି ଆସି 2024 ହେଲାଣି କହୁଛୁ ଭଲ ନୁହଁ। ଆଉ କେତେ ବର୍ଷ ପରେ ସେ ଭଲ ହବ ତୁ ଆଶା ରଖିଛୁ? ମଲା ପରେ ଛାଡ଼ିଦିଅ ଆଶା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କାହିଁକି ଏତେ ଦୁଃଖୀ, ଭଲ କରିବା ପାଇଁ ଲାଗନି, ଚେଷ୍ଟା କର। ତିନି ଥର ଯଦି ନହେଲା ନିଜେ ଭଲ ଭାବରେ ବୁଝିଯିବା ପାଇଁ ଚେଷ୍ଟା କର, ନହେଲେ ନିଜ ଜୀବନଟା ଚାଲିଯିବ। ଯାହା ନାଁ ଧରି ଭଗବାନଙ୍କ ନାଁ ଆଉ ରହିବନି, ସେଇ ଲୋକ ନାଁ ଧରି ଧରି ବୋହୁ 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 ବୋହୁ, ମଲା ବେଳକୁ ବୋହୁ ବୋହୁ, ତାପରେ ରାନ୍ଧି ବାଢ଼ି ଦଉ, ତାପରେ ତା ଘରେ ତା କୁକୁର ହେଇକିରି ଜନ୍ମ ହବ। କୁକୁର ହେଇକିରି ତା ଘରେ ଜନ୍ମ ଆର ଜନ୍ମକୁ, କାରଣ ସବୁବେଳେ ତା ନାଁ ଅଛି, ହରି ନାଁ ନାହିଁ, ତା କୁକୁର ହେଇକିରି ଜନ୍ମ ହବ ଭଗବାନ କହୁଛନ୍ତି। ତେଣୁ ସାବଧାନ ହେଇଯାଅ, ଯଦି ଥରେ କିଏ ନ ବୁଝିଲା ଆଉ ବୁଝିବାର ଅପଚେଷ୍ଟା କର ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ କଥା ଇଏ। ତେଣୁ ବିଶ୍ୱାସ ଅଛି ବାପା ଉପରେ, ବାପା ବି ଜାଣୁଛି ମୋର କ'ଣ ଅଛି, ତା କର୍ମ କେମିତି କର୍ମ ଯୋଗରେ ପରିଣତ ହେଇଗଲା। ଜଗିଛି, ଛାଡ଼ିବିନି, ଭଲ ଭାବରେ ବସିଛି, ମୁଣ୍ଡରେ ଠେକା ବାନ୍ଧିକିରି ମାଟିରେ ଭଲ କରି ଅନେଇଛି କିଏ କାଳେ ପଶି ଆସିବ। ଆପଣ କହିଥାନ୍ତେ ଏଇ ତୋ ପୁଅ ତ ତତେ କିଛି ପଚାରିନି, ତୁ ଲୋକ ଦିଟା ସନ୍ତ୍ରାସବାଦୀ ଛାଡ଼ିଦେ ମରିଯାଉ ନା। ଆରେ ସେ ଯୋଉ କର୍ମ କରୁଛି ତ ସେ କର୍ମ ତାକୁ ମାରିଦବ, ମୁଁ କ'ଣ ତାକୁ ମାରିବି? ଯେ ବାପା ପ୍ରତି ଏଭଳି ଅନ୍ୟାୟ କରିଛି, ଭଗବାନ ପ୍ରତି ଅନ୍ୟାୟ କରୁଛି, ସେ କ'ଣ ବେଶୀ ଦିନ ରହିବ? ମୁଁ କାହିଁକି କହିବି ତୋତେ ସାପ କାମୁଡ଼ି ଦଉରେ, ତୋତେ ଗାଡ଼ି ଚଢ଼ି ଯାଉରେ କହିବି କାହିଁକି? ବେକାର ଲୋକ ଶୁଣିଲେ ଖରାପ ଭାବିବେ। ଆପଣା ଦୋଷେ ପ୍ରାଣୀ ମରେ, ପ୍ରାଣୀ ତା ନିଜ ଦୋଷରେ ମରିଯିବ। ଆମେ କାହିଁକି କହିବା ମରେ ମରେ ମରେ, ପାଟିଟାକୁ ଖରାପ କରିବା ନା ନାଇଁ? ତେଣୁ କିଛି କହିଲାନି, ବସିଲା ଜଗି। ତା କର୍ମ କେମିତି କର୍ମ ଯୋଗରେ ପରିଣତ ହେଇଗଲା? ରାତି ଦିନ ବସିଥିବାରୁ, ତା କର୍ମକୁ ଠିକ କରିଥିବାରୁ ଦିନେ ଭଗବାନଙ୍କ ସହିତ ହାବୁଡ଼ା ହାବୁଡ଼ି ହେଇଗଲା। ଭାଗବତରେ ଲେଖା ଅଛି, କହିଲା ମୋତେ ଆଣିବ ତୋତେ ଥୋଇ, ଏ କଥା ନ ଜାଣିବେ କେହି, ଗୋବିନ୍ଦ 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 ଭଗବାନ କହିଲେ ମତେ ଯେତେବେଳେ ଆଣିବୁ ତାକୁ ଆଣିକି ଥୋଇବୁ। କାହାକୁ? ବିଜୁଳି କନ୍ୟାକୁ। ମତେ ଥୋଇବୁ, ତାକୁ ଆଣିବୁ, ଏ କଥା କେହି ଜାଣିବେନି। କାହାକୁ କହିଲେ? ବସୁଦେବକୁ। ତାହେଲେ ଏଠି ଉଗ୍ରସେନ କେମିତି ଜାଣିଲା? କହିଲେ ନ ଜାଣିବେ କେହି, କାହାକୁ ଜଣେଇବୁନି। ତାହେଲେ କାହାକୁ ଜଣେଇବୁନି? କିନ୍ତୁ ଭକ୍ତକୁ ତ ଅବଶ୍ୟ ଜଣାଇବା ପାଇଁ ପଡ଼ିବ, କାରଣ ଯିଏ ବାଡ଼ି ଧରିକିରି 24 ଘଣ୍ଟା ଏମିତି ବସି ରହିଛି, ପରଖୁଛି କିଏ ଯାଉଛି, ହଠାତ୍ କିନା ଦେଖିଦେଲା କାହାକୁ? ବସୁଦେବକୁ। ହେଲା, କିଏ ରେ? କହ, ଆରେ ଆରେ ଚୋର, ରାତିରେ ହୋଇଛୁ ବାହାର, ରାତିରେ ତ ଚୋର ବାହାରନ୍ତି, ମଣିଷ ଠିକ ଏତେ ଅଧା ରାତିରେ ବାହାରିନି, ବର୍ଷା ହଉଛି, ଘଡ଼ଘଡ଼ି ମାରୁଛି, ଭଲ ଲୋକ କାହିଁକି ବାହାରିବ? କୋଉଠି ଚୋରି ଚାରି କରି ମାଲ ନଉଛି। ହେଲା, ତତେ ଆଜି ସାବାଡ଼ କରିଦେବି। କଂସର ପ୍ରତାପ କି ଜାଣୁ, କଂସକୁ ଚିହ୍ନିଛୁ ମୋ ପୁଅକୁ, ତତେ ସାବାଡ଼ କରିଦେବ ପିଟିକିରି। ସିଏ କହୁଛି, ଶ୍ୱଶୁରଜୀ, ମୁଁ ତମ ଜୋଇଁ ପିଲା। କହିଲା, ତୁ ରାତିରେ କେଉଁଠି ଯାଉଛୁ, କ'ଣ ନଉଛୁ କିରେ? ଚୋରି ଚାରି କରି ତୁ ବା ବନ୍ଦୀ ହେଇଥିଲୁ, କ'ଣ ମାଲ ନେଇଯାଉଛୁ? କହିଲା, ମାଲ ନଉନି, ତମ ନାତି ନେଇକିରି ଯାଉଛି, କାଳେ କଂସ ଦେଖିଥିଲେ ମାରିଦବ। କହିଲା, ମୁଁ କହିଦେବି, ମୁଁ ଛାଡ଼ିବିନି ତତେ, ମୁଁ କହିଦେବି। କାରଣ ଜାଣିଥିଲା କର୍ମ ଯୋଗରେ ପରିଣତ ହେବା ପାଇଁ ଯାଉଛି। ତା ଯୋଉ କରିଥିବା କର୍ମଟି ଆଜି କର୍ମ ଯୋଗ ହେଇ ପରମାତ୍ମାକୁ ଡାକି ଆଣୁଛି। ପ୍ରଭୁ, ମୁଁ ଦରି ପକେଇଛି, ମାଇକି ଲଗେଇଛି, ଭିକ ମାଗିକିରି ପେଡ଼ା ଆଣି ଭୋଗ କରିଛି ଏବଂ ଲୋକମାନଙ୍କ ଗୋଡ଼ ତଳେ ପଡ଼ିକିରି ଲୋକଙ୍କୁ ଡାକିଛି ଆସିବା ପାଇଁ। ଆପଣ ବାଧ୍ୟ, କର୍ମ ଯୋଗରେ ପରିଣତ ହବ। ହେଲା, ତେଣୁ ଭଗବାନଙ୍କୁ ମୁଁ ଦେଖିବି, ଏମିତି ପଳେଇଯିବ ଛକି ଛାକିକିରି, ତମ ଖାତାରେ ଭାରି ଲେଖାଳିଆ ଲୋକ ତମେ। ଆଉ ମୁଁ ଏଠି ମାଖନାଟାକୁ ରାଜଗାଦିରୁ ଆସି ବସିକି ବାଡ଼ି ଧରିକିରି ଏଠି ଖରା ହେଇକିରି ଦେହରେ ଯାଦୁ ହେଇଗଲାଣି। ନାତି ଜାଣିଥିଲା ଅଷ୍ଟମ ଗର୍ଭରେ ଭଗବାନ ଆସିବେ। କହିଲା, ଠିକ ଲୋକକୁ ଧରି ଆଜି ଯାଉଛୁ। କହିଲା, ଦେଖା ଦେଖା ଦେଖା। କହିଲା, ମୁଁ ଛାଡ଼ିବିନି ତତେ, ଏଇଠି ଧରା ହବୁ, ବନ୍ଧା ହବୁ, ମାଡ଼ ଖାଇ ମରିବୁ। ଯେତେବେଳେ ଦେଖିଲା ଆଉ ନଛୋଡ଼ ବନ୍ଧା ଇଏ ବୁଢ଼ା ଉଗ୍ରସେନ, ସେଠୁ କ'ଣ କରିବ ଭିତରୁ? ଏଥର ବଚ୍ଚାଟା ରଡ଼ି ଛାଡ଼ିଲା। ହଁ, କହିଲା, ଉଗ୍ରସେନ, ଆରେ ମୁଁ ଭଗବାନ। ବାଧ୍ୟ ହେଇକିରି କହିଲା, ତୁ ଭଗବାନ? ଏଠି ଖଣ୍ଡେ ବଚ୍ଚା ଶୋଇଛୁ, ହଁ ତୁ ଭଗବାନ? କହିଲା, ଆଉ ମୁଁ ଭଗବାନ ନୁହଁ, ମୁଁ ଭଗବାନ। ଯଦି ଆପଣ ଠିକ କର୍ମ କରିଥିବେ, କର୍ମ ଫଳକୁ ଆପଣଙ୍କର ଆଶା ନାହିଁ, କର୍ମ ଫଳ ଆପେ ଆପେ ଆସି ଆପଣଙ୍କ ପାଖ ଝୁଲାରେ ପଡ଼ିବ। ଆଜି ଯଦି ଆପଣଙ୍କୁ ନ ମିଳୁଛି, ଆପଣ କର୍ମରେ ଠକିଛନ୍ତି। କୋଉଠି ଜୀବନକୁ ଠକିଛନ୍ତି, କର୍ମକୁ ଠକିଛନ୍ତି, କାହାକୁ ଠକିଛନ୍ତି, ଆଜି ଠକରେ ପଡୁଛନ୍ତି। ମାନିଯିବା ପାଇଁ ପଡ଼ିବ, ନ ମାନିବେ ଆପଣ ହିଁ ଦୁଃଖ ପାଇବେ। ଉଗ୍ରସେନ କର୍ମ ଉପରେ ବିଶ୍ୱାସ ଅଛି। କହିଲେ, ନା, ମୁଁ ଭୁଲ କରିନି, କାହାକୁ ଛାଡ଼ିନି, କିଛି ଭୁଲ ଭାଲ କରିନି ମୁଁ, ତେଣୁ ମୋ କର୍ମ କରିଛି, ମୋତେ ଭଗବାନ ମିଳିବେ। କହିଲା, ଯଦି ତୁ ଭଗବାନ କହୁଛୁ ତାହେଲେ ତୋ ପ୍ରମାଣ ଦେଖା। ଯଦି କହୁଛୁ ଭଗବାନ, ତୋ ଚିହ୍ନ ଦେଖେଇଲୁ, କେମିତି ଭଗବାନ ତୁ ଶଙ୍ଖ ଚିହ୍ନ କି ହାତ ଚିହ୍ନ ଦେଖେଇଲୁ। ତାପରେ ଭଗବାନ କ'ଣ କହିଲେ? କହିଲା, ଆରେ ମୁଁ ସତ ସତିକିଆ ଭଗବାନ। କହିଲା, ମୁଁ ଜାଣିଛି, ତୁ ଦେଖା ଆଗେ। ଭଗବାନ କ'ଣ କହିଲେ? ବାଧ୍ୟ ହେଇ ନ ଦେଖେଇଲେ ଆଜି ଧରା ପଡ଼େ, ବୁଢ଼ା ଛାଡ଼ିବ। ଏ ଆଡ଼ୁ ସାଡ଼ୁଆ ଲୋକ ହେଇଥିଲା, ହଉ ପଳେଇ ଯାଅ, 50 ଟଙ୍କା ନିଅ ପଳେଇ ଯାଅ। ନାଇଁ, ତୋ 50 ଟଙ୍କା ତୋ ପାଖରେ ରଖ, ତୁ ଆଗେ ଭଗବାନ କି ନାଇଁ ଆଗେ ଦେଖେଇଲୁ। ଭଗବାନ ଆଉ କ'ଣ ଦେଖେଇବେ ଭଗବାନ ବୋଲି ବାଧ୍ୟ ହେଇକିରି ଉପରେ ଶଙ୍ଖ ଚକ୍ର ଗଦା ପଦ୍ମରେ ଦର୍ଶନ କରେଇଲେ। ଆପଣ ଚିନ୍ତା କରନ୍ତୁ, ସେଇ ଲୋକକୁ ପଚରା ହବ, ତୋ ଦେହରେ ଯାଦୁ ହେଇଯାଇଥିଲା, ରାସ୍ତାରେ ପଡ଼ି ପଡ଼ି ତୁ କ'ଣ ପାଇଲୁ ଜୀବନରେ? ସେ ଲୋକଟି କ'ଣ କହିବ? କ'ଣ ଆଉ କ'ଣ ପାଇଥାନ୍ତି ବାବା? ଆପଣଙ୍କ କର୍ମ ସେଇଭଳି। ଆପଣ ଯଦି ସତ୍କର୍ମ କରୁଛନ୍ତି କାହାକୁ ଡରନ୍ତୁନି, ଆପଣଙ୍କ କର୍ମକୁ ଜାରି ରଖନ୍ତୁ। ସେଇ କର୍ମର ପ୍ରଭାବରେ ଦିନେ ଧର୍ମ ଆସି ଆପଣଙ୍କ ପାଖରେ ପହଞ୍ଚି ଯିବ, ଦିନେ ନା ଦିନେ। ଯଦି ମଝିରେ ଗଲତି କରିକିରି କାମକୁ ଠକିବେ, ପୁଣି ସେମିତି ହବ। ତେଣୁ ଭଗବାନ ବାଧ୍ୟ ହେଇକିରି ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇଲେ। ସାଧନା ନାହିଁ, ତପସ୍ୟା ନାହିଁ, କାମକୁ ଠିକ ଭାବରେ କରିଥିଲା ବୋଲି ଭଗବାନ ଦେଖାଇଲେ। ତାପରେ କ'ଣ ହେଲା? ଗୋଡ଼ ତଳେ ପଡ଼ିଲା, ଭଗବାନ ତା ବେକରେ ଫୁଲମାଳ ପକେଇଲେ। କହିଲେ, ଯାଉ ଉଗ୍ରସେନ, ତୁ ଜଗୁଆଳି ନୁହଁ, ତୁ ସମ୍ରାଟ। ଏ କଂସ ଦିନେ ନାଶ ଯିବ, ମୁଁ ଆଜି କହିକିରି ଯାଉଛି, ତା କର୍ମ ହିଁ ତାକୁ ବିନାଶ କରିଦେବ। ତୁ ହଉଛୁ ସମ୍ରାଟ, ତୁ ହଉଛୁ ଶାସକ, ଯା। ଏ ଦୁନିଆରେ ସବୁ ଲୋକ ତତେ ଭୁଲ କହନ୍ତୁ, ମୁଁ ବଡ଼ ପାଟିରେ କହୁଛି ଉଗ୍ରସେନ ଏକ ନମ୍ବର ଲୋକ। ନେ ଫୁଲମାଳ ପକା, ଯା। ଆଚ୍ଛା, ଶ୍ୱଶୁରଜୀ କି ନମସ୍କାର କରୁଥିଲା କିଏ? ଜୋଇଁ ପିଲା। ଏବେ ନାତିକି ମୁଣ୍ଡିଆ ମାଇଲା କିଏ? ଅଜା। ଇଆଡ଼ୁ ଆଉଥିଲେ ବାପ ପୁଅ, ସିଆଡ଼ୁ ଆସୁଥିଲେ ଏକା। ବାପ ଯାହାକୁ ନମସ୍କାର ତାକୁ ପୁଅ ଗୋଡ଼ ତଳେ ପକା। ବାପା କହୁଛି ଶ୍ୱଶୁରୀ ନମସ୍କାର, ଶ୍ୱଶୁର କହୁଛି ତୋ ନାତିକି ନମସ୍କାର। ବୁଝିପାରିଲେ? ଏ ହେଉଛି କର୍ମ, ଏ ହେଉଛି ଧର୍ମ। ବୋଲ ରାଧାରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦ ଏକବାନ। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hari Bol, Hari Bol,
ହରି ବୋଲ, बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, राधा रानी की, तुलसी महारानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः।
बोल एक बार।